ଜଗତବାସୀଙ୍କୁ। ଏଇଭଳି ଏକ ମହାର୍ଘ ମୁହୂର୍ତ୍ତରେ କେନ୍ଦୁଝର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆଜି ଏହି ପବିତ୍ର ସନ୍ଧ୍ୟାରେ ଆରମ୍ଭ କରିବାକୁ ଯାଉଛି ତାର ମାସିକ ଆଲୋଚନା ଚକ୍ର ଗୀତା ସୁଗୀତା କର୍ତ୍ତବ୍ୟା। ଆଜି ଏଇ ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କୁ ଓଙ୍କାର ଓ ବେଦପାଠ କରି ଶୁଣାଇବେ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖାର ଭଉଣୀ ଡଲିରାଣୀ ସାହୁ। ଓଙ୍କାର ଓ ବେଦପାଠ ଭଉଣୀ ଡଲିରାଣୀ ସାହୁ।
ମ୍ୟୁଟ କରୁଛନ୍ତି ତମେ ପାଠଚକ୍ର କରୁଛନ୍ତି ତ?
गणानां त्वा गणपतिगुं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनाममित्र्यवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः। ॐ जातवेदसे सुनवामसो मम राति यतो निदधाति वेदः स नः परशदति दुर्गाणि विश्वानावेव सिन्धुं दुरितात्यग्निः तामग्निवर्णां तपसा ज्वलन्तीं वैरोचनीं कर्मफलेषु जुष्टां दुर्गां देवीगुं शरणमहं प्रपद्ये। सुतरसि तरसे नमः। अग्ने त्वं पारयानव्यो अस्मान् स्वस्तिभिरति दुर्गाणि विश्वा। पूष्ट पृथ्वी बहुला न उर्वी भवातोकायतनयाय संयोः। विश्वानि नो दुर्गः जातवेदस्सिन्धुन्न नावा दुरिताति परसि। अग्ने अत्रिवन्मनसा गृणानोऽस्माकं बोध्यविता तनूनाम्। पृतनाजितगुं सहमानमुग्रमग्निगुं हुवेम परमात् सदस्तात्। स नः परशदति दुर्गाणि विश्वाक्षमदेवो अतिदुरितात्यग्निः। प्रत्नोषि कमीड्यो अध्वरेषु सना च होता नव्यश्च सत्सि। स्वाञ्चाग्ने तनुवं पिपयस्वास्मभ्यं च सौभगमायजस्व। गोभिजुष्टमयुजो निषिक्तं तवेन्द्र विष्णोरनुसञ्चरेम। नाकस्य पृष्ठमभिसंवसानो वैष्णवीं लोकयमादयन्ताम्। कात्यायनाय विद्महे कन्याकुमारि धीमहि तन्नो दुर्गे प्रचोदयात्। ॐ शान्ति शान्ति शान्तिः। ॐ सहना भवतु सहनौ भुनक्तु सह वीर्यं करवावहै। तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्ताम् न्यायेन मार्गेण ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ସାଇରାମ।
ଧନ୍ୟବାଦ ଭଉଣୀ। ଭଉଣୀ ଡଲିରାଣୀ ଏବଂ ତାଙ୍କର ସହଯୋଗୀଙ୍କ କଣ୍ଠରୁ ଏଇଭଳି ସୁଲଳିତ କଣ୍ଠରେ ଓଙ୍କାର ଆଉ ବେଦପାଠ ଶୁଣିଲା ପରେ ସ୍ୱତ ମନରେ ଆଧ୍ୟାତ୍ମିକତାର ମନ୍ଦାକିନୀ ବହିଯାଏ। ଏକ ସ୍ୱର୍ଗୀୟ ଆଭାରେ ଆମ ସମସ୍ତଙ୍କ ମନରେ ପ୍ରସ୍ଫୁଟିତ ହୁଏ ଏକ ଆଧ୍ୟାତ୍ମିକତାର ଭାବ। ସତରେ ଭଉଣୀ, ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସୁଲଳିତ କଣ୍ଠରେ ଏଇଭଳି ଓଙ୍କାର ବେଦପାଠ ଶୁଣିଲା ପରେ ଆପଣଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସୁଲୁସୁଲୁ ହୋଇ ମଳୟ ବହିବ, ହରିବ ସକଳ ଚିତ, ତୁମ ଆଗମନେ ହସିବ ପ୍ରକୃତି, ଦୁଃଖ ହବ ଦୂରୀଭୂତ। ସତରେ ସେଇ ଫଗୁଣ, ଆଜି ସେଇ ଫଗୁଣର କଥା ସମଗ୍ର ବିଶ୍ୱରେ ଆଜି ଝରି ଯାଉଛି ମହାକୁମ୍ଭର ମହାବାର୍ତ୍ତା। ଜଳ, ସ୍ଥଳ, ବଳ, ଆକାଶ ସବୁଆଡେ ମହାକୁମ୍ଭର ମହାଯାତ୍ରା। ବିଶ୍ୱର କୋଟି କୋଟି ଲୋକ ଧାଇଁ ଆସୁଛନ୍ତି ଭାରତ ବର୍ଷର ଏଇ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ। ସେଇଭଳି ଏକ ମହାର୍ଘ ମୁହୂର୍ତ୍ତରେ ଆପଣମାନଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିବେକ ବାଣୀ ଶୁଣେଇବେ ଆମ ଅନୁଷ୍ଠାନର ଭଉଣୀ ଶୁଭଶ୍ରୀ ଓଝା। ବିବେକ ବାଣୀ, ଭଉଣୀ ଶୁଭଶ୍ରୀ ଓଝା।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ: ଆମମାନଙ୍କ ହୃଦୟରେ ଓ ପବିତ୍ରତା ଭାବ ଯେତେ ବଢିବାକୁ ଲାଗେ, ଆମେ ସେତିକି ବାହାରେ ପ୍ରେମ, ଧର୍ମ ଓ ପବିତ୍ରତା ଦେଖିବାକୁ ପାଉ। ଆମେ ଅନ୍ୟ କାର୍ଯ୍ୟକୁ ଯେଉଁ ନିନ୍ଦା କରୁ, ପ୍ରକୃତରେ ତାହା ଆମର ହିଁ ନିନ୍ଦା। ତୁମ ଆୟତ୍ତରେ ଥିବା କ୍ଷୁଦ୍ର ଜଗତକୁ ଠିକ କର, ତାହାହେଲେ ବିଶାଳ ଜଗତ ମଧ୍ୟ ତୁମ ପକ୍ଷରେ ଆପଣା ଯାଇ ଠିକ ହୋଇଯିବ। ନମସ୍କାର।
ଧନ୍ୟବାଦ ଭଉଣୀ। ଆପଣଙ୍କର ବିବେକ ବାଣୀ ଆମ ସମସ୍ତଙ୍କର ସ୍ମୃତିପଟରେ ଏକ ଅଲିଭା ଗାର ହୋଇ ରହିବ। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ଯୋଉଥିପାଇଁ ଆମେ ସମସ୍ତେ ଓଡ଼ିଶାର କୋଣ ଅନୁକୋଣେ ଏ ଭର୍ଚୁଆଲ ମୋଡରେ ସଂଶ୍ଳିଷ୍ଟ ହେଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ସମସ୍ତେ ସେଇ ମହାର୍ଘ ମୁହୂର୍ତ୍ତକୁ ଚାତକ ପରି ଅପେକ୍ଷା କରି ରହିଛନ୍ତି। ଆଜିର ମୁଖ୍ୟ ବକ୍ତାଙ୍କର ବକ୍ତବ୍ୟ ଶୁଣିବେ, ଆଧ୍ୟାତ୍ମିକ ଗଙ୍ଗାରେ ସ୍ନାନ କରିବେ ଏବଂ ନିଜର ମନକୁ ଆଧ୍ୟାତ୍ମିକ ସ୍ରୋତରେ ପ୍ରକ୍ଷାଳନ କରି ତାକୁ ପବିତ୍ର କରିବେ। ସେଇଭଳି ଏକ ମୁହୂର୍ତ୍ତରେ ଆଜି ସନ୍ଧ୍ୟାର ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଥିବା ଆମ ଅନୁଷ୍ଠାନର ସ୍ଥାୟୀ ସମ୍ପାଦକ ତଥା ଆଜି ସନ୍ଧ୍ୟାର ସଭାପତି ପ୍ରାଧ୍ୟାପକ ବିଜୟ କୁମାର ସାହୁ, ଯିଏକି ଏକାଧାରରେ ଜଣେ ସୁବକ୍ତା, ଜଣେ ସୁସଂଗଠକ, ଜଣେ ସାହିତ୍ୟିକ, ଜଣେ ପ୍ରବଚକ, ଯାହାଙ୍କର ବାଣୀରେ ଥାଏ ଅନେକ ଆକର୍ଷଣ, ସେଇ ବିଜୟ ସାର୍ଙ୍କୁ ମୁଁ ସ୍ୱାଗତ କରିବା ସହିତ ଅନୁରୋଧ କରିବି ଆଜି ସନ୍ଧ୍ୟାର ମୁଖ୍ୟ ବକ୍ତାଙ୍କର ପରିଚୟ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ଭାଷଣ ରଖିବେ ପ୍ରାଧ୍ୟାପକ ବିଜୟ କୁମାର ସାହୁ ମହୋଦୟ, ଆଜି ସନ୍ଧ୍ୟାର ସଭାପତି ମହୋଦୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ଓଡ଼ିଆ ଅସ୍ମିତାର ଠାକୁର, ଓଡ଼ିଆ ପଖାଳ କଂସାର ଠାକୁର, ସାରା ବିଶ୍ୱରେ ଓଡ଼ିଆମାନଙ୍କ ପରିଚୟ ଦେଇଥିବା ସେଇ ମହାନ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ସାରା ବିଶ୍ୱରେ ସତ୍ୟ, ନ୍ୟାୟ, ଧର୍ମ, ଅହିଂସା ପ୍ରତିଷ୍ଠା ହେଉ, ସେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜିର ଏ ଉତ୍ସବର ଫୋନଟା ଆସିଯାଉଛି, ହଁ, ଟିକେ ଡିଷ୍ଟର୍ବ ଅଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଆୟୋଜିତ ହୋଇଥିବା ଆଜିର ଏହି ଭର୍ଚୁଆଲ ଇ ପାଠଚକ୍ରରେ ଯୋଗ ଦେଇଥିବା ବରେଣ୍ୟ ମୁଖ୍ୟ ବକ୍ତା ତଥା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବରେଣ୍ୟ ତପସ୍ୱୀ ତଥା ସନାତନ ହିନ୍ଦୁ ଧର୍ମର ମହାନ ପ୍ରବକ୍ତା ସ୍ୱାମୀ ମାଧବାନନ୍ଦଜୀ, ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। କେନ୍ଦୁଝର ଜିଲ୍ଲା ଶାଖାର ବରେଣ୍ୟ ସଭାପତି ପୂଜ୍ୟ ଡକ୍ଟର ବିମ୍ବାଧର ବେହେରା ମହୋଦୟ, ଉପସଭାପତି ଜଗନ୍ନାଥ ପଣ୍ଡା ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସୌଭାଗ୍ୟ ବରେଣ୍ୟ ରାଜ୍ୟ ସଭାପତି ପରମ ପୂଜ୍ୟ ଶ୍ରୀଯୁକ୍ତ ରମାନାଥ ପଣ୍ଡା ମହୋଦୟ, ରାଜ୍ୟ ସଂଗଠନ ସମ୍ପାଦକ ଡକ୍ଟର ପ୍ରଫେସର ଚିତ୍ତରଞ୍ଜନ ନାୟକ ମହୋଦୟ, ପୂଜ୍ୟ ଶଙ୍କର୍ଷଣ ସାର୍, ପୂଜ୍ୟ ଦେବେନ୍ଦ୍ର ବିଜୟ ସାର୍, ପୂଜ୍ୟ ଦେବେନ୍ଦ୍ର ଠାକୁର ସାର୍, ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ ସ୍ୱାମୀଜୀଙ୍କର ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଯୋଗ ଦେଉଛନ୍ତି। ସମସ୍ତ ବିଜ୍ଞ, ପ୍ରାଜ୍ଞ, ବିଦ୍ୱାନ, ପଣ୍ଡିତ, ଶୁଦ୍ଧିଜନ, ମା ମାନେ, ଭଉଣୀମାନେ, ବିଭିନ୍ନ କଲେଜରୁ ଯୋଗ ଦେଇଥିବା ବରେଣ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀଗଣ, ଭଦ୍ର ବ୍ୟକ୍ତିଗଣ, ସମସ୍ତଙ୍କୁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି। ଛାତ୍ରଛାତ୍ରୀ ତଥା ଅନୁଜମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆମ ଗହଣରେ ଯେଉଁ ମହାନ ବ୍ୟକ୍ତିତ୍ୱ ବରେଣ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି, ସେ ବର୍ତ୍ତମାନ ଚିନ୍ମୟ ମିଶନ ପଟିଆଲା ପଞ୍ଜାବର ଆଚାର୍ଯ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଏହା ସହିତ ପୃଥିବୀର ବିଭିନ୍ନ ଦେଶରେ ସନାତନ ଧର୍ମର ମୂଳ ତତ୍ତ୍ୱ ଶ୍ରୀମଦ୍ ଭାଗବତ ଗୀତା, ବେଦ, ବେଦାନ୍ତ, ରାମାୟଣ, ମହାଭାରତ, ଭାଗବତ ଆଦି ଦୈନିକ ଦିବ୍ୟ ଆଲୋଚନା କରିବା ସଙ୍ଗେ ସଙ୍ଗେ ଯୋଗ, ପ୍ରାଣାୟାମ, ଧ୍ୟାନ, stress management, key to success, leadership through ethical exploration ଆଦି ବର୍ଣ୍ଣିଂ ଟପିକ ଉପରେ ଟକ୍ ଦେଇ, ବିଭିନ୍ନ ଉଦ୍ବୋଧନ ଦେଇ, ୱାର୍କସପ୍ କରି ଆଜି ସେ ବିଶ୍ୱସ୍ତରରେ ନାଁ କମେଇ ପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତ୍ୟନ୍ତ ପ୍ରିୟ ପୂଜ୍ୟ ଦିବ୍ୟାତ୍ମା ହେଉଛନ୍ତି ପରମ ପୂଜ୍ୟ ଶ୍ରୀ ସ୍ୱାମୀ ମାଧବାନନ୍ଦଜୀ। ମୁଁ ତାଙ୍କୁ ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱ, ମହାନ ଆତ୍ମା, ଦିବ୍ୟାତ୍ମା, ପୁଣ୍ୟାତ୍ମା ପାଇ ଆମେ ସମସ୍ତେ ଧନ୍ୟ ମନେ କରୁଛୁ, ଗୌରବାନ୍ୱିତ ମନେ କରୁଛୁ। ଆଜିର ଏଇ ପାଠଚକ୍ର ଭଗବତ ଗୀତାର ନବମ ଅଧ୍ୟାୟର ଦ୍ୱିତୀୟ ଭାଗରେ ଆଜି ସେ ଆମକୁ ଏ ବିଷୟରେ କହିବେ। ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରୁଛି। ପ୍ରଣାମ ସ୍ୱାମୀଜୀ।
ବହୁତ ଧନ୍ୟବାଦ। My audio is clear?
Yes, sir.
ପୁରା କ୍ଲିୟର ସାର୍।
ମୁଁ ଟିକେ ରିକ୍ୱେଷ୍ଟ କରିବି, ଯିଏ ହୋଷ୍ଟ ଅଛନ୍ତି, କଣ୍ଟ୍ରୋଲର, ସେ ସମସ୍ତଙ୍କୁ ମ୍ୟୁଟ କରିଦିଅନ୍ତୁ, ଫଳତଃ ଆଉ ଡିଷ୍ଟର୍ବାନ୍ସ ହବନି। ତ ମୁଁ 40, 45, 50 ମିନିଟ କହିବି, ଭଲ ଭାବେ ଟିକେ ଶୁଣିବେ। ଅଲ୍ ମ୍ୟୁଟ କରିଦିଅନ୍ତୁ, ହେଲା। ଓ ଓ ଓ ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନ କଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ସ୍ୱାମୀ ବିବେକାନନ୍ଦ ସଂସଦ ତରଫରୁ ଯୋଉ ଆୟୋଜିତ ହେଇଛି ଏବଂ ଆଜି ମତେ ବକ୍ତା ରୂପରେ କହିବା ପାଇଁ ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ନବମ ଅଧ୍ୟାୟ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ। ଭଗବାନ କୃଷ୍ଣ 1ରୁ 10 ଭିତରେ ଜ୍ଞାନ ବିଷୟରେ ଅଲରେଡି କହିସାରିଲେଣି।
11 ନମ୍ବର ଶ୍ଲୋକରେ ଭଗବାନ 11 ଓ 12ରେ ଯେଉଁମାନେ ଜ୍ଞାନ ପ୍ରାପ୍ତ କରିପାରୁନାହାନ୍ତି, ତାଙ୍କରି ଅଜ୍ଞାନ ମାୟା ମୋହିତ ହେଇକି ପରମାତ୍ମାକୁ କଣ ବୋଲି ଭାବନ୍ତି, ଭଗବାନ ନିଜେ କହୁଛନ୍ତି। ମୁଁ ଶ୍ଲୋକ ପଢିବା ପୂର୍ବରୁ ଟିକେ ଜାଣି ଦିଅନ୍ତୁ, ପରମାତ୍ମା ନିର୍ଗୁଣ ନିରାକାର ପରମାତ୍ମାଙ୍କର ତିନୋଟି ଅବସ୍ଥା ଅଛି। ପରମାତ୍ମା ଗୋଟିଏ, ଭଗବାନ ଗୋଟିଏ, କିନ୍ତୁ ଅବସ୍ଥା ତିନି ପ୍ରକାର। ପ୍ରଥମ ଅବସ୍ଥା ହଉଛି ନିର୍ଗୁଣ ନିରାକାର, ତାକୁ କହନ୍ତି ବ୍ରହ୍ମ, ଯାହା ବି ଏଇ ନବମ ଅଧ୍ୟାୟରେ କହିସାରିଲେଣି ନିର୍ଗୁଣ ନିରାକାର ବିଷୟରେ। ଅନ୍ୟାନ୍ୟ ଅଧ୍ୟାୟରେ ଏବଂ ଦଶମ ଅଧ୍ୟାୟରେ ମଧ୍ୟ କହିବେ ଭଗବାନ ସଗୁଣ ନିରାକାର ମାନେ ଈଶ୍ୱର। ନିର୍ଗୁଣ ନିରାକାର ହଉଛନ୍ତି ବ୍ରହ୍ମ, ଯୋଉଟା କି ମାୟା ଅନୁପହିତ। ଏସବୁ ଟେକ୍ନିକାଲ ଶବ୍ଦ। ଅନୁପହିତ ସିମ୍ପଲ ଅର୍ଥ କଣ୍ଡିସନ ନାହିଁ, ଅର୍ଥାତ ମାୟା ଦ୍ୱାରା ସଂଶ୍ଳିଷ୍ଟ ନାହିଁ, ସଂଯୋଗ ନାହିଁ, ସମ୍ବନ୍ଧ ନାହିଁ। ଅସମ୍ବନ୍ଧିତ ମାୟା ପରମାତ୍ମାକୁ ବ୍ରହ୍ମ କହନ୍ତି, ନିର୍ଗୁଣ ନିରାକାର। ଯେତେବେଳେ ସେ ମାୟାକୁ ଧାରଣ କରିଦିଅନ୍ତି, ସେ ହଉଛନ୍ତି ଈଶ୍ୱର। ବେଦାନ୍ତରେ ଈଶ୍ୱର ହଉଛନ୍ତି ସେକେଣ୍ଡ ପୋଜିସନ, ବ୍ରହ୍ମ ହଉଛନ୍ତି ଫାର୍ଷ୍ଟ ପୋଜିସନ। ଗୀତାରେ ବ୍ରହ୍ମ ବିଷୟରେ କମ କୁହାଯାଇଛି ଏବଂ ଈଶ୍ୱର ବିଷୟରେ ବେଶୀ କୁହାଯାଇଛି। ଉପନିଷଦରେ କେବଳ ବ୍ରହ୍ମ ବିଷୟରେ ହିଁ ଟପିକ ଅଛି, ଈଶ୍ୱର ବହୁତ କମ। ଭାଗବତରେ ମଧ୍ୟ ଯେତେବେଳେ ସ୍ତୁତି କରାଯାଉଛି, ଦେଖିଲି ଏବେ ମତେ 15 ଦିନ ମୁଁ ଗୋଟେ ମୌନରେ ଥିଲି, ମତେ ଭାଗବତ ପୁରା ଟୋଟାଲ ଦିଥର ପଢିବା ପାଇଁ ସୁଯୋଗ ମିଳିଲା 18,000କୁ। ସ୍ତୁତିରେ ମୁଁ ଅନୁଭବ କଲି କି ଅନଲି ନିର୍ଗୁଣ ନିରାକାର ନାମରେ ସ୍ତୁତି କରାଯାଉଛି, ତାପରେ ସଗୁଣ ନିରାକାର। ତ ଏଇ ଦିଟା ଟିକେ ମନେ ରଖିଥାନ୍ତୁ, ନିର୍ଗୁଣ ନିରାକାର ବ୍ରହ୍ମ, ସଗୁଣ ନିରାକାର ଈଶ୍ୱର। ଥାର୍ଡ ହଉଛି ସଗୁଣ ସାକାର, ଯିଏ ହଉଛନ୍ତି ଅବତାର। ହେଲା, ଅବତାର ଶରୀର ନେଇକି ଆସନ୍ତି। ସଗୁଣ ନିରାକାର ଏ ଜଗତକୁ ତିଆରି କରୁଛନ୍ତି, ନିର୍ଗୁଣ ନିରାକାର ସର୍ବତ୍ର ବ୍ୟାପ୍ତ। ଭଗବାନ ଏଇଟା କହୁଛନ୍ତି, ଏଇପରି ଭାବରେ ଯାହା ପାଖରେ ଜ୍ଞାନ ହେଇଗଲା ସେ ଜ୍ଞାନୀ। କିନ୍ତୁ ଯିଏ ଜ୍ଞାନ ନାହିଁ, ମୋର ଯୋଉ ପ୍ରକୃତି ଅଛି ନା ଅର୍ଜୁନ, ଦି ପ୍ରକାର, ଗୋଟେ ହଉଛି ବିଦ୍ୟା ମାୟା, ଗୋଟେ ହଉଛି ଅବିଦ୍ୟା ମାୟା। ବିଦ୍ୟା ମାୟାକୁ, ପ୍ରକୃତିକୁ ମୁଁ ଧାରଣ କରିକି ଜଗତକୁ ସୃଷ୍ଟି କରେ ଏବଂ ଅବିଦ୍ୟା ମାୟା ଦ୍ଵାରା ମନୁଷ୍ୟ ମୋହିତ ହେଇଯାଆନ୍ତି। ଯାହା ପାଖରେ ଜ୍ଞାନ ହେଲା, ଅବିଦ୍ୟା ମାୟା ତାକୁ ପ୍ରଭାବ କରିପାରେନି। ଯାହା ପାଖରେ ଜ୍ଞାନ ନାହିଁ, ଅବିଦ୍ୟା ମାୟା ତାକୁ ପ୍ରଭାବ କରେ। ଏବଂ ଅବିଦ୍ୟା ମାୟା ପ୍ରଭାବ କରିଲା ପରେ ମତେ ଭଗବାନ କହୁଛନ୍ତି ନା, ମତେ ମୁଁ ଈଶ୍ୱର ରୂପରେ ମାନେ ଅବତାର ହେଇକି ଜନ୍ମଗ୍ରହଣ କରିଛି, କିନ୍ତୁ ମତେ ଭାବନ୍ତି ଗୋଟିଏ ସାଧାରଣ ମନୁଷ୍ୟ ବୋଲି। ଇଣ୍ଟରେଷ୍ଟିଂ ନା? କାରଣ ଜ୍ଞାନ ନାହିଁ। ତାଙ୍କ ସହିତ ରହିବା ପରେ, ତାକୁ ଦେଖିଲା ପରେ ମଧ୍ୟ ହବନି। ଯେମିତି ଦୁର୍ଯ୍ୟୋଧନ, କଂସ, ସେ ଭଗବାନ ବୋଲି ଅନୁଭବ କରିପାରୁନଥିଲେ। ରାବଣ କେବେ ବିଶ୍ୱାସ ବି କରିପାରିବନି କି ଇଏ ଭଗବାନ ହେଇପାରିବ। କାରଣ କଣ ନା କେବଳ ମାୟା, ଅବିଦ୍ୟା ମାୟାର ମୋହିତ। ଏ କଥାଟା ଭଗବାନ 11 ନମ୍ବର ଶ୍ଲୋକରେ କହୁଛନ୍ତି। କାରଣ ମୁଁ ଏତିକି ଭୂମିକା ଦେଇଦେଲା ପରେ ବର୍ତ୍ତମାନ ଆମେ ବୁଝିପାରିବା କଣ। ଶ୍ରୀ ଭଗବାନ ଉବାଚ ଅବଜାନନ୍ତି ମାಂ ମୂଢ଼ାଃ ମାନୁଷୀಂ ତନୁମାଶ୍ରିତମ୍ ପରಂ ଭାବମଜାନନ୍ତଃ ମମ ଭୂତ ମହେଶ୍ୱରମ୍। ଭଗବାନ କହୁଛନ୍ତି ମମ ଭୂତ ମହେଶ୍ୱରମ। ମୁଁ କିଏ ରିଏଲି? ନା ମୁଁ ହଉଛି ଭୂତ ମହେଶ୍ୱର, ଯୋଉଟା କି ବର୍ତ୍ତମାନ ଦେଖନ୍ତୁ ସୂତ୍ରଟା ଆମେ ବୁଝି ଯାଇଥିଲେ ନା। ୟା ତ ଭଗବାନ ନିର୍ଗୁଣ ନିରାକାର ବିଷୟରେ କହିବେ, ୟା ତ ଭଗବାନ ସଗୁଣ ନିରାକାର ଈଶ୍ୱର ବିଷୟରେ କହିବେ, ୟା ତ ଭଗବାନ ସଗୁଣ ସାକାର ଅବତାର ବିଷୟରେ କହିବେ। ପୁରାଣରେ ସଗୁଣ ସାକାର ବେଶୀ ବର୍ଣ୍ଣନ, ବେଦରେ ସଗୁଣ ନିରାକାର ଈଶ୍ୱରଙ୍କର ବର୍ଣ୍ଣନ ଏବଂ ଉପନିଷଦରେ ନିର୍ଗୁଣ ନିରାକାର ବର୍ଣ୍ଣନ। ଏଇଠି କହୁଛନ୍ତି ମମ ଭୂତ ମହେଶ୍ୱରମ, ମୋର ଯୋଉ ସ୍ୱରୂପ ନା, ମମ ମାନେ ମୋର ସ୍ୱରୂପ କଣ? ଭୂତ ମହେଶ୍ୱର, ଭୂତଙ୍କର ମହେଶ୍ୱର, ପରମାତ୍ମାଙ୍କର ମୁଁ ମହେଶ୍ୱର, ମାନେ ସରି, ଭୂତ ମାନଙ୍କର ମହେଶ୍ୱର ମୁଁ ପରମାତ୍ମା ମାନେ ଈଶ୍ୱର, ସଗୁଣ ନିରାକାର। ପରମ ଭାବମ, ଭାବ ମାନେ ମୋର ଅବସ୍ଥା, ମୋର ସ୍ୱରୂପ, ଅଜାନନ୍ତଃ ଜାଣିପାରନ୍ତିନି। ଇଏ ମୂଢାହ, ମୂଢ ବ୍ୟକ୍ତି। ମାନୁଷୀମ ତନୁମ ଆଶ୍ରିତମ, ମତେ କଣ ଭାବନ୍ତି ତାହେଲେ? ମୁଁ ଗୋଟେ ସାଧାରଣ ମନୁଷ୍ୟଟେ। ମାନୁଷୀ ମାନେ ମନୁଷ୍ୟ, ମାନସୀ ଲୀଳୟା, ତ ମାନେ ମନୁଷ୍ୟ, ମୋର ଗୋଟେ ଶରୀର ଅଛି, ମୁଁ ହଉଛି ବସୁଦେବଙ୍କର ପୁତ୍ର ବାସୁଦେବ, ବାସ୍ ଏଇଆ ହିଁ ଭାବନ୍ତି। ମାନୁଷୀମ ତନୁମ, ମନୁଷ୍ୟ ଶରୀର ଧାରଣ କରିଛି, ବାସ୍ ମନୁଷ୍ୟ ଶରୀର ମୁଁ ଗୋଟେ ନେଇଛି, ଯେମିତି ସମସ୍ତେ ନିଅନ୍ତି ସେମିତି ମୁଁ ନେଇଛି, ଏମିତି ଭାବନ୍ତି। ଭଗବାନ କହୁଛନ୍ତି ଏମାନେ ଜାଣିପାରନ୍ତିନି। ଏମାନେ କଣ? ଏମାନେ ମୂଢ ବ୍ୟକ୍ତି। ରାମଚରିତ ମାନସରେ ଭଗବାନ ଶଙ୍କର ପାର୍ବତୀ କହୁଛନ୍ତି, ରହହି ସୁନହି ଅସ ଅଧମ ନର ଗ୍ରସେଉ ମୋହ ପିଶାଚ, ପାଖଣ୍ଡ ହରିପଦ ବିମୁଖ ଜାନହି ଝୁଟନ ସାଚ। ସେମାନେ ସତ୍ୟ କଣ ମିଥ୍ୟା କଣ ଜାଣିପାରନ୍ତିନି ଏବଂ ମୋହିତ ହେଇକି କେବଳ ରହନ୍ତି। ନେକ୍ସଟ ଶ୍ଲୋକରେ କହୁଛନ୍ତି ସେମାନେ ଯୋଉ ମୋହିତ ହଉଛନ୍ତି ଅର୍ଜୁନ, ତାଙ୍କର ଶୋଚନୀୟ ଅବସ୍ଥା, କାରଣ ସେ ଅବିଦ୍ୟା ମାୟା ଦ୍ୱାରା ମୋହିତ ହୁଅନ୍ତି, ତାଙ୍କର ଜୀବନ ବି ବ୍ୟର୍ଥ ହେଇଯାଏ, ତାଙ୍କର କର୍ମ ବି ବ୍ୟର୍ଥ ହେଇଯାଏ। ଏ କଥାଟା 12 ନମ୍ବର କହୁଛନ୍ତି। 11 12 ଗୋଟିଏ ହିଁ ଟପିକକୁ ନେଇକି କହୁଛନ୍ତି। ମୋଘାଶା ମୋଘ କର୍ମାଣଃ ମୋଘ ଜ୍ଞାନା ବିଚେତସଃ ରାକ୍ଷସେ ମାସୁରୀಂ ଚୈବ ପ୍ରକୃତିಂ ମୋହିନୀ ଶ୍ରିତାଃ। ଯେଉଁମାନେ ମତେ ଜାଣନ୍ତି ନାହିଁ ଏବଂ ଜାଣନ୍ତି କଣ ମୁଁ ଗୋଟେ ଶରୀରଧାରୀ, ସେମାନେ ରାକ୍ଷସୀ ଆସୁରୀ। ରାକ୍ଷସୀ ମାନେ କଣ? ଅନ୍ୟକୁ ଦୁଃଖ ଦେବା ବା ଅନ୍ୟର ଦୁଃଖ ନ ବୁଝିବା, ନିଜର ହିଁ ସ୍ୱାର୍ଥ ପରିବର୍ତ୍ତ ହେବା, ଇଏ ହଉଛି ରାକ୍ଷସୀ। ଆସୁରୀକୁ କହନ୍ତି ଅନ୍ୟକୁ ଦୁଃଖ ଦେଇକି ସୁଖ ପାଇବା। ଆସୁରୀ ଟିକେ ଆହୁରି ଖତରନାକ। ଦି ଜଣ ଯାକ କଣ? ମୋହିନୀ ପ୍ରକୃତି ଆଶ୍ରିତାଃ। ଭଗବାନ ଜାଣି ବୁଝି କହୁଛନ୍ତି ଇଏ ମୋହିନୀ ପ୍ରକୃତି, ଦିବ୍ୟ ପ୍ରକୃତି ନୁହଁ। ଦିବ୍ୟ ପ୍ରକୃତି ତ ଭଗବାନ। ଯେମିତି ଉଦାହରଣ ସ୍ୱରୂପ ଭଗବାନ ଅବତାର ନେଇକି ଜନ୍ମ ହେବେ, ତେଣୁ ଯୋଗ ମାୟା ଯେ ଦିବ୍ୟ ପ୍ରକୃତି ତାଙ୍କୁ ଜଷ୍ଟ ସ୍ମରଣ କରୁଛନ୍ତି, ଯୋଗ ମାୟା ପ୍ରକଟ ହେଇଗଲେ, ସେ ହଉଛି ଦିବ୍ୟ ପ୍ରକୃତି। ଦେଖନ୍ତୁ ଯୋଗ ମାୟା ପ୍ରକଟ ଯେତେବେଳେ ହେଲେ ପ୍ରଭୁ ଆପଣ ସ୍ମରଣ କଲେ, କଣ ଆଦେଶ କି? ନା ହଁ ଯୋଗ ମାୟା, ତୁମେ ବର୍ତ୍ତମାନ ଯଶୋଦାଙ୍କର ଗର୍ଭରେ ଯାଅ, ଜନ୍ମ ହୁଅ, ଆଉ ମୁଁ ବର୍ତ୍ତମାନ ଦେବକୀଙ୍କ ଗର୍ଭରେ ଜନ୍ମ ହେବି। ପିତାଶ୍ରୀ ମୋର ବସୁଦେବ ଅଦଳା ବଦଳି କରିଦେବେ, ମୁଁ ପଳେଇଯିବି ଗୋକୁଳକୁ, ତମେ ଆସିବ ମଥୁରାକୁ। କଂସ ତା ପରଦିନ ଧରିବେ, ତୁମେ ତୁମର ପ୍ରକଟ ହେଇଯିବ ଅଷ୍ଟଭୁଜା ହେଇକି ଆକାଶବାଣୀ କରିକି ଚାଲିଯିବ। ୟାକୁ କହନ୍ତି ଦିବ୍ୟ ପ୍ରକୃତି, ଭଗବାନ ୟୁଜ କଲେ। କିନ୍ତୁ ଏଇଠି କହୁଛନ୍ତି ଇଏ ମୋହିନୀ ପ୍ରକୃତି, ଅଦିବ୍ୟ ଆସୁରୀ ପ୍ରକୃତି, ମୋହିନୀ ପ୍ରକୃତି ଦ୍ଵାରା ମାନେ ଚିତ୍ତ ଭ୍ରଷ୍ଟ ଆଶା ଜ୍ଞାନ କର୍ମ ମୋଘାଶା, ମାନେ କଣ ହୁଅନ୍ତି? ମୋଘାଶାଙ୍କର ଆଶା ହିଁ ବ୍ୟର୍ଥ, ମୋଘର ଅର୍ଥ ବ୍ୟର୍ଥ। ଏ ମୋଘ ଶବ୍ଦ ବର୍ତ୍ତମାନ ତିନି ଥର ଆସିବ। ତାଙ୍କର ଆଶା ବ୍ୟର୍ଥ, ତାଙ୍କର କର୍ମ ବ୍ୟର୍ଥ ଏବଂ ତାଙ୍କର ଜ୍ଞାନ ମଧ୍ୟ ବ୍ୟର୍ଥ। ଆଶା, କର୍ମ ଏବଂ ଜ୍ଞାନ ଇଏ କେବଳ ସଂସାରକୁ ର ସୁଖ ପ୍ରାପ୍ତ କରିବା ପାଇଁ କରନ୍ତି। ଏବଂ ବିଚେତସଃ ଚ ଭବନ୍ତି, ଚିତ୍ତ ବି ବିକ୍ଷିପ୍ତ ରହେ, ବିବେକହୀନ, ବିଚେତସ ବିବେକହୀନ। ଆଚ୍ଛା, ଏଇ ଦିଟା ଶ୍ଲୋକରେ କେତେ ପଏଣ୍ଟ କହୁଛନ୍ତି ଦେଖନ୍ତୁ। କେତେଟା ପଏଣ୍ଟ? 11ଟା ପଏଣ୍ଟ କହୁଛନ୍ତି। ଫାର୍ଷ୍ଟ ହଉଛି ମୂଢା, ମାନେ 11 ନମ୍ବରରେ ମୁଁ 11 12 ଦିଟା ଯାକ ମିଶେଇକି ପଏଣ୍ଟ କହୁଛି। ଆଉ ଏ ଦି ଜଣ ଯାକ, ଦିଟା ଯାକ ଶ୍ଲୋକ ରାକ୍ଷସୀ ଆସୁରୀ ବିଷୟ। ଫାର୍ଷ୍ଟ ହଉଛି ମୂଢ, ସେକେଣ୍ଡ ପଏଣ୍ଟ ହଉଛି ପରମ ଭାବ ଅଜାନନ୍ତ। ଶ୍ଲୋକରୁ ହିଁ ପଏଣ୍ଟ ବାହାର କରିବା। 3 ନମ୍ବର ହଉଛି ମାନୁଷୀମ ତନୁମ ଆଶ୍ରିତ, ସେମାନେ ଭଗବାନଙ୍କୁ ମନୁଷ୍ୟ ବୋଲି ଭାବନ୍ତି। ମାମ ଅବଜାନନ୍ତି, ପଏଣ୍ଟ କଣ? ମତେ ଜାଣନ୍ତି ନାହିଁ। 5 ନମ୍ବର ହଉଛି ମୋଘାଶା, ତାଙ୍କର ଆଶା ବ୍ୟର୍ଥ। 6 ନମ୍ବର ହଉଛି ମୋଘ କର୍ମାଣ, ତାଙ୍କର କର୍ମ ବ୍ୟର୍ଥ। 7 ନମ୍ବର ହଉଛି ମୋଘ ଜ୍ଞାନ, ତାଙ୍କର ଜ୍ଞାନ ବିଚେତସା ମାନେ କୌଣସି ଚିତ୍ତ ବିବେକ ନାହିଁ। ଆସୁରିମ ଅସୁର, ଅନ୍ୟର ଦୁଃଖକୁ ଚିନ୍ତା କରନ୍ତି ନାହିଁ। ରାକ୍ଷସୀ, ଅନ୍ୟର ଦୁଃଖ ପାଇକି ଯିଏ ଖୁସି ହୁଅନ୍ତି। କେତେ ନମ୍ବର? 10 ନମ୍ବର ହେଲା। और ମୋହିନୀ ଶ୍ରୋତା, ଅବିଦ୍ୟା ମାୟା ଦ୍ୱାରା ମୋହିତ ହେଇଯାଆନ୍ତି। ଏ ଯୋଉ ଭଗବାନଙ୍କ ପାଖରେ ନା ମାୟା ଯୋଉ ଅଛି, ତିନି ପ୍ରକାର ମାୟା ଅଛି। ସ୍ୱମୋହିନୀ ମାୟା। ସ୍ୱମୋହିନୀ ମାୟା କଣ? ନିଜେ ଯେତେବେଳେ ଭଗବାନ ଅବତାର ନେଇକି ଆସନ୍ତି, ନିଜେ ନିଜେ ହିଁ ମୋହିତ ହୁଅନ୍ତି। ଏ ଯେମିତି ଭଗବାନ ରାମ, ମାତା ସୀତାଙ୍କର ହରଣ ହେଲା, କାନ୍ଦିଲେ, ସେ ଦୁଃଖ କଲେ, ପଚାରୁଛନ୍ତି, ହେ ଖଗ ହେ ମୃଗ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ପଚାରୁଛନ୍ତି, ଏ କଣ? ସ୍ୱମୋହିନୀ ମାୟା। ଭଗବାନ କୃଷ୍ଣ ଯେତେବେଳେ ଦର୍ପଣରେ ଦେଖୁଛନ୍ତି, ସେତେବେଳେ ଦର୍ପଣ ସେ ଯାଇ ମାକୁ କହିବୁନି ମୁଁ ଚୋରି କରୁଛି, କହୁଛନ୍ତି ସେ ସ୍ୱମୋହିନୀ ମାୟା। ଆଉ ଗୋଟେ ହଉଛି ସ୍ୱଜନ ମୋହିନୀ ମାୟା। ଅର୍ଜୁନକୁ ମୋହିତ ହେଲା, ନାରଦ ନିଜେ ମାୟା ଦେଖିବା ପାଇଁ ଚାହିଁଲେ, ମାର୍କଣ୍ଡେୟ ନିଜେ ମାୟା ଦେଖିବା ପାଇଁ ଚାହିଁଲେ, ତ ସ୍ୱଜନ ମୋହିନୀ ମାୟା। ଆଉ ଗୋଟେ ହଉଛି ବିମୁଖ ଜନ ମୋହିନୀ ମାୟା। ଦୁର୍ଯ୍ୟୋଧନ, ରାବଣ, କଂସ, ଶିଶୁପାଳ, ଦନ୍ତବକ୍ତ୍ର ଆଦି କଣ? ବିମୁଖ ଜନ ମୋହିତ ମାୟା। ଭଗବାନ ଏ ଦିଟା ବିଷୟରେ କହୁଛନ୍ତି ଏ ଦିଟା ଶ୍ଲୋକରେ, ବିମୁଖ ଜନ। ଏବେ 13 ଆଉ 14ରେ ଯେମିତି ଏ ଦିଟା ଗୋଟିଏ କମ୍ବିନେସନ ଥିଲା ଗୋଟେ ଟପିକରେ, ସେମିତି 13 ଏବଂ 14ରେ ଆଣ୍ଟିଡଟ୍ କହୁଛନ୍ତି। ଯୋଉମାନେ ଜ୍ଞାନୀ, ଯୋଉମାନେ ଭକ୍ତ, ସେମାନଙ୍କ ଲକ୍ଷଣ କଣ? ଆପଣଙ୍କର ସ୍ୱରୂପ ତାହେଲେ କିଏ ଜାଣନ୍ତି ନା ଯୋଉମାନେ ଭକ୍ତ, ଯୋଉମାନେ ଜ୍ଞାନୀ। ପଢିବା ଆମେ। ମୁଁ 13 ଆଉ 14 ଦିଟା ଯାକ ମିଶିକି ପଢୁଛି, ଫଳତଃ ମୁଁ ସମୟ ଅନୁସାରେ ନେଇପାରିବି। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀಂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସଃ ଜ୍ଞାତ୍ୱା ଭୂତାଦିମବ୍ୟୟମ୍ ସତତಂ କୀର୍ତ୍ତୟନ୍ତୋ ମାಂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଏଇଠି ମଧ୍ୟ 11ଟା ପଏଣ୍ଟ କହିବେ। ଆଗ ଆମେ ଗୋଟେ ଗୋଟେ ଶ୍ଲୋକରୁ ଅର୍ଥ ଟିକେ ଦେଖିଦବା, ତାପରେ ଆଗକୁ ଯିବା। ତ କହୁଛନ୍ତି ଯୋଉମାନେ ଜ୍ଞାନୀ, ତାଙ୍କର ନାଁ ଦଉଛନ୍ତି ମହାତ୍ମା। ଏମାନଙ୍କୁ କଣ ଦେଇଥିଲେ? ବିଚେତସଃ। ତ ଏଇଠି କହୁଛନ୍ତି ଯିଏ ମହାତ୍ମା। ମହାତ୍ମା ମାନେ ସାଧାରଣତଃ ଅର୍ଥ ଆମେ ଭାବୁଛୁ କୋଇ ସାଧୁ। ସାଧୁକୁ ଆମେ ମହାତ୍ମା, ଯେ ଗୈରିକ ଡ୍ରେସ ପିନ୍ଧେ ସିଏ ହଉଛନ୍ତି ମହାତ୍ମା, ସେ ଅର୍ଥରେ ଆମେ ଭାବୁଛୁ। କହୁଛନ୍ତି ନାଇଁ, ମହାତ୍ମା ମାନେ ଯିଏ ଆତ୍ମାକୁ ଯିଏ ଚିହ୍ନି ପାରୁଛି, ଯାହାର ଆତ୍ମା ମହାନ, ଯିଏ ଆତ୍ମାକୁ ଶରୀର ବୋଲି ଭାବେନି, ଶରୀରକୁ ଆତ୍ମା ବୋଲି ଭାବେନି, ଯିଏ ନିଜେ ସତରେ ଆତ୍ମାକୁ ଜାଣେ, ସିଏ ମହାତ୍ମା। ଦୈବୀ ପ୍ରକୃତି, ପ୍ରଥମେ କଣ କହିଥିଲେ? ମୋହିନୀ ପ୍ରକୃତି।
ମାୟା ପ୍ରକୃତି, ଅବିଦ୍ୟା ପ୍ରକୃତି, ଇଏ ହଉଛି ବିଦ୍ୟା ପ୍ରକୃତି, ଦୈବୀ ପ୍ରକୃତି। ଦୈବୀ ପ୍ରକୃତି ଆଶ୍ରିତାଃ, ଦୈବୀ ପ୍ରକୃତିରେ ଆଶ୍ରିତ ଅର୍ଥାତ୍ ସତ୍ୱଗୁଣ ବିଶିଷ୍ଟ, ରଜଗୁଣ ତମଗୁଣ ନୁହଁ। ରାକ୍ଷସ ଆସୁରୀ ରଜଗୁଣ ତମଗୁଣ, ଏମାନେ ସତ୍ୱଗୁଣ ବିଶିଷ୍ଟ। ମହାତ୍ମାନଃ ତୁ ମାମ ଭୂତାଦି ଅବ୍ୟୟಂ ଜ୍ଞାତ୍ୱା, ଅର୍ଥାତ୍ ସେମାନେ ଭୂତର କାରଣ, ଅବ୍ୟୟ ମାନେ କାରଣ, ଭୂତାଦିର ଆଦି, ଭୂତ ଆଦି, ଆଦି କାରଣ, ଭୂତର ଆଦି, ଭୂତ ମାନେ ପ୍ରାଣୀ, ସମସ୍ତ ଜଗତ ବିଶ୍ୱ ବ୍ରହ୍ମାଣ୍ଡର କାରଣ ମତେ ଜାଣନ୍ତି, ଅବ୍ୟୟ ପୁରୁଷ ବୋଲି ଜାଣନ୍ତି, ନିର୍ଗୁଣ ନିରାକାର ଜାଣନ୍ତି। ଦେଖିଲେ, ମତେ କେବଳ ସଗୁଣ ନିରାକାର ନାହିଁ, ନିର୍ଗୁଣ ନିରାକାର ବୋଲି ଜାଣନ୍ତି। ଅନନ୍ୟ ମନସ, ତାଙ୍କ ମନଟି କେବଳ ମୋ ଠାରେ ହିଁ ଥାଏ। ଅନନ୍ୟ ମନସ ଭଜନ୍ତେ, ଭଜନ କରନ୍ତି। କେମିତି ଭଜନ କରନ୍ତି? ନେକ୍ସଟ ଶ୍ଲୋକରେ କହୁଛନ୍ତି, ଯୋଉଟା ଆମେ ପଢିଲେ। ସତତମ କୀର୍ତ୍ତୟନ୍ତୋ ମାମ, ସବୁବେଳେ କୀର୍ତ୍ତନ କରନ୍ତି। ସବୁବେଳେ କୀର୍ତ୍ତନ କରନ୍ତି ମାନେ କଣ? ସବୁବେଳେ ଧରିକି ଯେମିତି ବହୁତ ମନ୍ଦିରରେ, ଓଡିଶାରେ ବି ଜଗନ୍ନାଥ ପୁରୀରେ ଅଛି, ମୁଁ ରାଞ୍ଚିରେ ଥିଲେ ରାଞ୍ଚିରେ ଗୋଟେ ଶ୍ରୀରାମ ମନ୍ଦିର ଅଛି, କଣ୍ଟିନ୍ୟୁଅସ ତାଙ୍କର କୀର୍ତ୍ତନ ଚାଲିଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସିଫ୍ଟ ୱାଇଜ ଆସିଥିବେ, 6-7 ଘଣ୍ଟା କିଏ କରନ୍ତି, ତାପରେ ଏମିତି ଚାଲେ। ସିଏ ଏମିତି କରନ୍ତି ସବୁବେଳେ? ନାଇଁ ନାଇଁ ନାଇଁ, ମନ ଭିତରେ ଭଗବାନଙ୍କୁ ମନେ ପକାନ୍ତି, ସ୍ମରଣମ। ଯେମିତି ପ୍ରହ୍ଲାଦ ଯାହା ବି ବିପତ୍ତି ହଉ ଭଗବାନଙ୍କୁ ହିଁ କୀର୍ତ୍ତନ କରୁଥିଲେ, ଭଗବାନଙ୍କୁ ସ୍ମରଣ କରୁଥିଲେ। କୀର୍ତ୍ତୟନ୍ତା ୟତନ୍ତଶ୍ଚ, ୟତନ୍ତ ମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହିଁ ଯତ୍ନ କରନ୍ତି, ଇନ୍ଦ୍ରିୟ ସଂଯମ କରନ୍ତି। ଶମ ଦମ ଦୟା ଅହିଂସା ଆଦି ତାଙ୍କର ନିର୍ମଳ ବ୍ରହ୍ମ ତତ୍ତ୍ୱ ହୃଦୟରେ ଧାରଣ କରିବା ପାଇଁ ପ୍ରୟତ୍ନ କରନ୍ତି। ୟତନ୍ତ ଦୃଢବ୍ରତାଃ, ଦୃଢ ବ୍ରତ କରନ୍ତି। ଏ ଯୋଉ ତିନୋଟି ଶବ୍ଦ ନା, କୀର୍ତ୍ତନ, ୟତନ୍ତ, ଦୃଢବ୍ରତା, ଶ୍ରବଣ ମନନ ନିଦିଧ୍ୟାସନ, ଇଏ ହଉଛି ଅନ୍ତରଙ୍ଗ ସାଧନା ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଉପନିଷଦରେ କୁହାଯାଏ। ସିଏ ଇଏ କରନ୍ତି। ନମସ୍ୟନ୍ତଶ୍ଚ ମାମ ଭକ୍ତ୍ୟା, ନମସ୍କାର କରନ୍ତି, ସମ୍ପୂର୍ଣ୍ଣ ଭାବରେ ଅଷ୍ଟାଙ୍ଗ ପ୍ରଣିପାତ କରନ୍ତି। ତିବ୍ବତରେ ଗୋଟେ ଆଶ୍ରମ ଅଛି, ସେଇଠି କଣ ପ୍ରବଚନ ହୁଏନି। ତିବ୍ବତ, ହିମାଳୟ, ମାନସରୋବର ଆଦି ତ ଜଙ୍ଗଲି ଜଙ୍ଗଲ। ସେ ଆଶ୍ରମରେ ଆସିକି କଣ କରିବେ ଆପଣ ନା, ସକାଳୁ ସକାଳୁ ଉଠିଲା ମାନେ କେବଳ ପ୍ରଣାମ ହିଁ କରିଚାଲିବେ। ମନେ ପକେଇବେ କାହାକୁ ପ୍ରଣାମ କରୁଛନ୍ତି। ଫାର୍ଷ୍ଟ କାହାକୁ ଦେଖିବେ? ସପୋଜ ବୃକ୍ଷକୁ ଦେଖିଲେ ତ ମୁଁ ବୃକ୍ଷକୁ ଦେଖୁଛି, ସେ ପରମାତ୍ମା, ପ୍ରଣାମ। ଘରକୁ ଦେଖିଲେ ପ୍ରଣାମ, ପଥରକୁ ଦେଖିଲେ ପ୍ରଣାମ, ଆକାଶକୁ ଦେଖିଲେ ପ୍ରଣାମ। ତ କହୁଛନ୍ତି ଏମିତି ଯଦି କିଏ ଅନବର ସକାଳୁ ଉଠିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଣାମ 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 କରି ଚାଲିବ, ନିଶ୍ଚୟ 6 ମାସରେ ଭଗବାନଙ୍କୁ ପ୍ରାପ୍ତ କରିଯିବ। ମୁଁ ସେଇ ଆପଣଙ୍କୁ କହୁଥିଲି ମୌନ ଆଶ୍ରମ, ସୁରତରେ ଗୋଟେ ମୌନ ଆଶ୍ରମ ଅଛି, ମୁଁ ଯାଇଥିଲି। ସେଇଠି ସେ ସ୍ୱାମୀଜୀ କହିଛନ୍ତି ଯଦି କିଏ ଜଲ୍ଦି 3 ବର୍ଷ ଲଗାତାର ମୌନ ରହିଯିବ, ନିଶ୍ଚୟ ପରମାତ୍ମାକୁ ପାଇଯିବ। ସତ କଥା ମଧ୍ୟ। ନମସ୍ୟନ୍ତଶ୍ଚ, ଅଷ୍ଟାଙ୍ଗ ରୂପରେ ପ୍ରଣାମ। ତ ଏ ଯୋଉ ଅଷ୍ଟାଙ୍ଗ ପ୍ରଣାମ କରନ୍ତି, ଅଷ୍ଟାଙ୍ଗ ଶାସ୍ତ୍ରରେ କୁହାଯାଏ, ଫାର୍ଷ୍ଟ ହଉଛି ଶିର, ମୁଣ୍ଡ, ତାପରେ ଦିଟା ହାତ, ତାପରେ ଦିଟା ଗୋଡ, 5 ହେଇଗଲା। ମନ, ବୁଦ୍ଧି, ଅହଙ୍କାର ସମର୍ପଣ ହେବା, ତାକୁ କହନ୍ତି ଅଷ୍ଟାଙ୍ଗ ପ୍ରଣାମ ପୂର୍ଣ୍ଣ ରୂପରେ। ମାମ ନିତ୍ୟଯୁକ୍ତ ଉପାସତେ, ନିତ୍ୟଯୁକ୍ତ, ପୂର୍ଣ୍ଣ ରୂପରେ ନିତ୍ୟଯୁକ୍ତ। ଆଉ କିଛି ହେଲେ ତାଙ୍କର ମନ ପରମାତ୍ମାକୁ ଛାଡିକି ଆଉ କିଛି କୁଆଡେ ହେଲେ ଯାଏନି। କହୁଛନ୍ତି ଯୋଉ ବର୍ତ୍ତମାନ ଯୋଉ ଉପାସନା, ଯୋଉମାନେ ଏହିପରି ଭାବରେ ଶ୍ରବଣ ମନନ ନିଧିଧ୍ୟାସନ କରିପାରନ୍ତିନି, ଉପାସନା କେମିତି କରିବା ଉଚିତ? ତ ବର୍ତ୍ତମାନ 15 ନମ୍ବରରେ ଉପାସନାର ମେଥଡ କହୁଛନ୍ତି। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତୋ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। କୋଉ ଜଣ ଜ୍ଞାନ ଯଜ୍ଞ ଦ୍ଵାରା ଏକତ୍ୱକୁ ଦେଖନ୍ତି, ଏକତ୍ୱ ପରମାତ୍ମାକୁ, ପରମାତ୍ମାକୁ ହିଁ ଚିନ୍ତନ କରନ୍ତି। ଉପାସତେ, ଉପାସନା ଚିନ୍ତନ କରନ୍ତି ପରମାତ୍ମାକୁ। କେତେ ଜଣ ପୃଥକତ୍ୱେନ। ପୃଥକତ୍ୱେନ ମାନେ କଣ ନା ବିଷ୍ଣୁ, ଶିବ, ଇନ୍ଦ୍ର, ଇଏ ମଧ୍ୟ ଭଗବାନ ପୃଥକତ୍ୱେନ। ଆଉ କେତେ ଜଣ ବିଶ୍ୱତୋ ମୁଖମ। ବିଶ୍ୱତ ମୁଖ ମାନେ ପରମାତ୍ମା ହିଁ ଏ ସାରା ବିରାଟ ସ୍ୱରୂପ। ଯୋଉଟା ବି ଯାହା ବି ଦେଖୁଛ, ଯେମିତି ଏବେ ଗଛ ଦେଖୁଛ, ଆକାଶ ଦେଖୁଛ, ଏସବୁ କଣ? ଦେବଭୃତ ଅଷ୍ଟାଙ୍ଗ। ଇଏ ଅଷ୍ଟାଙ୍ଗ, ଅଷ୍ଟ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ପାଞ୍ଚ ହେଇଗଲା। ଫେର ସୂର୍ଯ୍ୟ, ଚନ୍ଦ୍ର, ଜୀବାତ୍ମା ୟା ମନ, ବୁଦ୍ଧି, ଅହଙ୍କାର। ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତୀୟಂ ମେ ଭିନ୍ନା ପ୍ରକୃତିରଷ୍ଟଧା। ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ଭଗବାନଙ୍କର ଇଏ ଅପରା ପ୍ରକୃତି ଅଷ୍ଟଧା, ତାକୁ ଯିଏ ପୂଜା କରନ୍ତି ବିଶ୍ୱଦୌ ରୂପରେ, ସିଏ ହଉଛି ଉପାସନା ମେଥଡ। ତିନିଟା ମେଥଡ କହିଲେ, ଜ୍ଞାନ ଯଜ୍ଞ ଦ୍ଵାରା ଏକତ୍ୱ ଏବଂ ସାରା ଦେବତା ମାନେ ଯୋଉ ଅଲଗା ଅଲଗା ଦେବତା ମଧ୍ୟ ଅଛନ୍ତି, ସେ ଭଗବାନଙ୍କୁ ଏଇପରି ଭାବରେ ଯେତେବେଳେ ଚିନ୍ତା କରିବେ, ଭଗବାନ କହୁଛନ୍ତି, ପ୍ରଶ୍ନ ହବ ବର୍ତ୍ତମାନ, ଯଦି ଲୋକ ଅନେକ ପ୍ରକାରର ଉପାସନା କରନ୍ତି, ତାହେଲେ ସେମାନେ କଣ ତମ ପାଖକୁ ଯିବ ନା? ହଁ, ସେମାନେ ଇନ୍ଦ୍ରକୁ ବି କରନ୍ତୁ, ସୂର୍ଯ୍ୟକୁ କରନ୍ତୁ, ଶଙ୍କରକୁ କରନ୍ତୁ, ବିଷ୍ଣୁ କରନ୍ତୁ, ଅଟୋମେଟିକ ମୋ ପାଖକୁ ଯିବ। କେମିତି ଯିବ? ଭଗବାନ ବର୍ତ୍ତମାନ ଚାରିଟି ଶ୍ଲୋକରେ ନିଜର ବିଶ୍ୱରୂପତା, ବିଭୂତି, କାରଣ ନେକ୍ସଟ ଅଧ୍ୟାୟ ହଉଛି ବିଭୂତି। ସବୁଆଡେ ସେଇ ଭଗବାନ ହିଁ ଅଛନ୍ତି, ଏଇଟା ଧାରଣା କରିବା ଉଚିତ ନା ଭାବନା କରିବା ଉଚିତ। ଚାରୋଟି ଶ୍ଲୋକରେ ଭଗବାନ ବିଭୂତି କହୁଛନ୍ତି ଏବଂ ଟୋଟାଲ କେତେଟା କହୁଛନ୍ତି ଜାଣିଛନ୍ତି? 39। 39 ବିଭୂତି କହିବେ। ଆମେ ବ୍ୟବହାର ଯେତେବେଳେ କରୁଛନ୍ତି, ଜଗତକୁ ଦେଖୁଛନ୍ତି, କଣ ଭାବନା ରଖିବା ଉଚିତ, ଏ ମେଥଡ ବତଉଛନ୍ତି। ବିଭୂତି ବର୍ଣ୍ଣନ। ଠିକ, ବର୍ତ୍ତମାନ ନେକ୍ସଟ ଶ୍ଲୋକ ଯିବା। ଚାରିଟି ଶ୍ଲୋକ ଅଛି, ମୁଁ ଗୋଟେ ଗୋଟେ ପଢିବି। 16। ଅହಂ କ୍ରତୁରହಂ ଯଜ୍ଞଃ ସ୍ୱଧାହମହମୌଷଧମ୍ ମନ୍ତ୍ରୋହମହମେବାଜ୍ୟମ୍ ଅହମଗ୍ନିରହಂ ହୁତମ୍। ଏଇଠି ଆଠଟା କହୁଛନ୍ତି ଭଗବାନ ନିଜେ। ମୁଁ କିଏ ନା ମୁଁ ହଉଛି କ୍ରତୁ, ଇଏ ଟେକ୍ନିକାଲ ଶବ୍ଦ, ଆଉ ମୁଁ ହଉଛି ଯଜ୍ଞ। ଏ ଦିଟା କନେକ୍ଟ ଅଛି, ମୁଁ ଦିଟା ଯାକ ପଢୁଛି। କ୍ରତୁ ମାନେ କଣ? ବେଦ ବିହିତ ବିଭିନ୍ନ ଯଜ୍ଞ କର୍ମ ହଉଛି କ୍ରତୁ। ଆଉ ଯଜ୍ଞ କଣ? ସ୍ମୃତି ବିହିତ ପଞ୍ଚ ମହାଯଜ୍ଞ, ବଲି, ବୈଶ୍ୟ ଆଦି ଯଜ୍ଞ, ଇଏ ହଉଛି ଯଜ୍ଞ। ଗୋଟେ ହଉଛି ବେଦ ଶ୍ରୁତି ମୂଲକ, ଆଉ ଗୋଟେ ହଉଛି ସ୍ମୃତି ମୂଲକ। ସ୍ୱଧା ମାନେ କଣ ନା ପିତୃଗଣଙ୍କ ଉଦ୍ଦେଶ୍ୟରେ ଯୋଉ ଅନ୍ନ ଅର୍ପିତ କରାଯାଏ, ସେଇ ଯୋଉ ଆହ୍ୱାନ କରାଯାଏ, ତାହା ସ୍ୱଧା। ପିତୃଙ୍କର ପତ୍ନୀ ବି କୁହାଯାଏ ସ୍ୱଧାକୁ ଏବଂ ଅଗ୍ନିଙ୍କର ପତ୍ନୀକୁ ସ୍ୱାହା କୁହାଯାଏ। ତ ସ୍ୱଧା ଅହମ ଔଷଧମ, ମୁଁ ହିଁ ଔଷଧ। ସ୍ୱଧା ହଉଛନ୍ତି ପିତୃମାନଙ୍କର ପିଣ୍ଡଦାନ ଯେତେବେଳେ ଦିଆଯାଏ, ସେତେବେଳେ କ୍ରିୟା ଯୋଉ କରାଯାଏ ସ୍ୱଧା, ଆଉ ଦେବତାଙ୍କର ସମୟରେ ସ୍ୱାହା କରାଯାଏ। ଗୋଟେ କାହାଣୀ ଅଛି। ଦିଲ୍ଲୀପ ମହାରାଜାଙ୍କର କୌଣସି ପୁଅ ହେଲାନି ଏବଂ ସେ ଯେତେବେଳେ ଶ୍ରାଦ୍ଧ କଲେ, ତାଙ୍କ ପିତୃପୁରୁଷ ମାନେ ରୋଦନ କରିବାକୁ ଲାଗିଲେ। ପଚାରିଲେ, କଣ ହେଲା, କାହିଁକି ଆପଣ ମାନେ କାନ୍ଦୁଛନ୍ତି? ନା, ତୁମର କୌଣସି ପୁଅ ନାହିଁ, ଆମକୁ ଶ୍ରାଦ୍ଧ କିଏ ଦବ? ବଶିଷ୍ଠଙ୍କ ପାଖକୁ ଗଲେ। ବଶିଷ୍ଠ କହିଲେ, ପୂର୍ବ ଜନ୍ମରେ, ମାନେ ପୂର୍ବରେ ଆପଣ ଗୋଟେ ରଥରେ ଯେତେବେଳେ ଯାଉଥିଲେ, ଗାଈ ରଥଟା ବାଜିକି ମରିଗଲା, ଆପଣ ଉଠିଲେନି ମଧ୍ୟ। ଆପଣ ଜାଣିଛନ୍ତି କିନ୍ତୁ କଲେନି, ଏଇ ଦୋଷ ଅଛି, ଏଣୁ ଆପଣଙ୍କୁ ପୁତ୍ର ହବନି, ପୁତ୍ର ବିହୀନ, ଅପୁତ୍ରିକ। ଆପଣ ଉପାୟ ନା ଆମର ଯୋଉ ଆଶ୍ରମରେ ନନ୍ଦିନୀ ଗାଈ ଅଛି, ଆଉ ଅନ୍ୟାନ୍ୟ ଗାଈଙ୍କୁ ଆପଣ ସେବା କରନ୍ତୁ। ତ ନନ୍ଦିନୀ ଗାଈକୁ ସେବା କରାଇଲେ। ଏ ଭିତରେ ଗୋଟେ ବାଘ ଆସିଲା ନନ୍ଦିନୀ ଗାଈ ଉପରେ ଆକ୍ରମଣ କରିବା ପାଇଁ। ସେ ବାଘକୁ ମାରିବା ପାଇଁ ବଦଳରେ ଗାଈର କାନଟେ କଟିଗଲା। ସେ ବହୁତ ଦୁଃଖିତ ହେଲେ। ତେଣୁ ବଶିଷ୍ଠ ଖୁସି କଲେ, ନାହିଁ, ମୁଁ ହିଁ ପରୀକ୍ଷା କରୁଥିଲି ତମ ଭିତରେ ଯୋଉ ଭାବନା ଅଛି ଗାଈକୁ ରକ୍ଷା କରିବା ପାଇଁ କି ନାହିଁ, ତମେ ନିଜର ଜୀବନକୁ ଦେଇକି ତମେ ରକ୍ଷା କଲ, ଏଣୁ ନିଶ୍ଚୟ ହିଁ ତୁମର ପୁତ୍ର ହବ, ପୁତ୍ରେଷ୍ଟି ଯଜ୍ଞ ମୁଁ କରାଉଛି। ତେଣୁ ଏ ସ୍ୱାହା ସ୍ୱଧା। ତାପରେ ହେଲା କଣ? ଅହମ କ୍ରତୁଃ, ଅହମ ଯଜ୍ଞ, ଅହମ ସ୍ୱଧା, ତିନି ଗଲା। ଔଷଧମ, ମୁଁ ହିଁ ଔଷଧ। ସବି ପ୍ରାଣୀ ମାନେ ଯୋଉ ଖାଉଛନ୍ତି ତା ଔଷଧ। ଆମେ ଯୋଉ ଧାନ ଆଦି ସବୁ ଖାଉଛନ୍ତି ସେଟା ହଉଛି ଔଷଧ। ବ୍ୟାଧିର ଶାନ୍ତି ପାଇଁ ମଧ୍ୟ ଯାହା ବ୍ୟବହାର କରାଯାଏ ତାକୁ ମଧ୍ୟ ଔଷଧ କୁହାଯାଏ, ମେଡିସିନ। ଚାରି ଗଲା। ଅହମ ମନ୍ତ୍ର, ମୁଁ ହଉଛି ମନ୍ତ୍ର। ତେବେ ଯାଇକି ଭଗବାନଙ୍କର ଯୋଉ ବେଦରେ ଯୋଉ ସବୁ ମନ୍ତ୍ର ଅଛି, ଋଗ୍ବେଦରେ, ତା ହଉଛି ମନ୍ତ୍ର ହିଁ ଭଗବାନ। ଫିର ଆଜ୍ୟମ, ଆଜ୍ୟର ଅର୍ଥ ହବି, ଯୋଉଟା କି ଘିଅ ଦିଆଯାଏ ତାକୁ କୁହନ୍ତି ଆଜ୍ୟ। ଘିଅ ଅର୍ଥାତ୍ ଏକ୍ସାମ୍ପଲ ଦଉଛନ୍ତି ଯଜ୍ଞର। ସେଇ ସମୟରେ ଏବେ ବର୍ତ୍ତମାନ ଯେମିତି ଆମମାନେ ଏକ୍ସାମ୍ପଲ ଦେବା କମ୍ପ୍ୟୁଟରର, ଲ୍ୟାପଟପର, है ନା, ମାଇକ୍ରୋସଫ୍ଟ, ଆପଲ, ଏସବୁ ଏକ୍ସାମ୍ପଲ ଦେବା ଆମେ, reel, YouTube, Google meet, Zoom, ଏସବୁ ଥିବ। କାରଣ ଆମେ ଟେକ୍ନିକାଲ ମେଥଡ ଉପରେ ବ୍ୟବହାର କରୁଛୁ। ସେଇ ସମୟରେ ଯଜ୍ଞ ଦ୍ୱାରା ସବୁ କିଛି ସମ୍ଭବ ହଉଥିଲା। ବର୍ଷା ହଉନି, ଯଜ୍ଞ କରାହଉଥିଲା, ପର୍ଜନ୍ୟ ଯଜ୍ଞ। ଧନ ନାହିଁ, ଦ୍ରବିଣମ ଯଜ୍ଞ। ପୁତ୍ର ନାହିଁ, ପୁତ୍ରେଷ୍ଟି ଯଜ୍ଞ, ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ବିଶ୍ୱଜିତ ଯଜ୍ଞ। ଏ ଯଜ୍ଞ ଦ୍ୱାରା ସବୁ କିଛି ପ୍ରାପ୍ତ ହଉଥିଲା। ତେଣୁ ଏଠି ଯଜ୍ଞର ଏକ୍ସାମ୍ପଲ ଦଉଛନ୍ତି। ସବୁ ଯଜ୍ଞର ହିଁ ଏକ୍ସାମ୍ପଲ। ଅହମ କ୍ରତୁଃ, ଅହମ ଯଜ୍ଞ, ସ୍ୱଧା, ଅହମ ଔଷଧମ, ମନ୍ତ୍ର, ମୁଁ ହିଁ ମନ୍ତ୍ର, ଅହମେବ ଆଜ୍ୟମ, ଅହମେବ ଅଗ୍ନି, ଅଗ୍ନି ମଧ୍ୟ ମୁଁ, ହୁତମ, ହୁତମ ମାନେ ହବନ କ୍ରିୟା, କ୍ରିୟା ମଧ୍ୟ ହବନ ଯୋଉଟା କରାଯାଏ ନା ତାକୁ କୁହନ୍ତି ହୁତମ। ହୋତା ମାନେ ଯିଏ ଆହୁତି ଦିଏ, ମୁଁ। ତ ଏଠି 8ଟା ବିଭୂତି କହିଲେ, ତାକୁ ଚିନ୍ତନ କରିବା ଉଚିତ। ଅର୍ଥାତ ଆମେ ଯେତେବେଳେ ବାହାରୁଛୁ ଜଗତକୁ ଭେଟିବା ପାଇଁ, ଯାହା ଦେଖୁଛୁ ତାହା ହିଁ ଭଗବାନ। ଏବେ ଆଗେ ବି କହିବେ, ଦେଖନ୍ତୁ କେମିତି ଭଗବାନଙ୍କର ବିଚାରର ଦୃଷ୍ଟି ଯାଉଛି। ପିତାହମସ୍ୟ ଜଗତଃ ମାତା ଧାତା ପିତାମହଃ ବେଦ୍ୟಂ ପବିତ୍ରମୋଙ୍କାରଃ ଋକ୍ସାମୟଜୁରେବ ଚ। ଏଠି 11ଟା କହୁଛନ୍ତି, କେମିତି ଦେଖନ୍ତୁ। ପିତା ଅହମ ଅସ୍ୟ ଜଗତଃ, ମୁଁ ଜଗତର ପିତା ଏକ। ମାତା, ମୁଁ ହିଁ ମାତା। ପିତା ମାନେ ନିମିତ୍ତ କାରଣ, ମାତା ମାନେ ଉପାଦାନ କାରଣ। ପରମାତ୍ମା ହିଁ ଜଗତର ନିମିତ୍ତ କାରଣ, ଉପାଦାନ କାରଣ। ଧାତା, ଭଗବାନ ହିଁ ଧାରଣ କରୁଛନ୍ତି। କର୍ମଫଳ ଦାତାକୁ ଧାତା କୁହନ୍ତି, ବିଧାତା ଭଗବାନ ହିଁ ଧାତା। ପିତାମହ, କାରଣ ବ୍ରହ୍ମାଙ୍କୁ ପିତା କୁହାଯାଏ, ତ ବ୍ରହ୍ମାଙ୍କର ମଧ୍ୟ ପିତା ସେ ପିତାମହ। ସାରା ଜଗତର ଚାରିଟା ଗଲା, 1 2 3 4। ବେଦ୍ୟମ, ମୁଁ ମତେ ହିଁ ଜାଣିବା ଉଚିତ। ବେଦ୍ୟମ ପବିତ୍ରମ, ମୁଁ ହିଁ ପବିତ୍ର। ପବିତ୍ର ସଂସାରରେ ପବିତ୍ର କିଏ? ଭଗବାନ ହେ। ନହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ, ଅଲରେଡି କୁହାଯାଇଛି ଚତୁର୍ଥ ଅଧ୍ୟାୟରେ। ଓଙ୍କାର ନିର୍ଗୁଣ ନିରାକାର ତସ୍ୟ ବାଚକ ପ୍ରଣବ। ପରମାତ୍ମାଙ୍କର ଲିଙ୍ଗ କଣ? ପରମାତ୍ମାକୁ କୋଉ ନାଁରେ କୁହାଯାଏ? ଓଙ୍କାର, ପ୍ରଣବ। 4 4 8 ଗଲା।
ଋଗ୍ବେଦ, ସାମବେଦ, ୟଜୁର୍ବେଦ ଚ। ଋଗ୍ବେଦ ଗଦ୍ୟ ପ୍ରଧାନ, ସାମବେଦ ଗୀତି ପ୍ରଧାନ, ଏ ୟଜୁରେବ ଗଦ୍ୟ ପଦ୍ୟ ପ୍ରଧାନ। 10ଟା ହେଲା ସ୍ୱାମୀଜୀ। ପିତା 1, ମାତା 2, ଧାତା 3, ପିତାମହ 4, ବେଦ୍ୟମ 5, ପବିତ୍ର 6, ଓଙ୍କାର 7, ଋକ୍ ସାମ ୟଜୁ 7 3 10 ହେଲା। ଚ ଶବ୍ଦଟା ନା ଅଥର୍ବ ବେଦ, କାରଣ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଆଉ ଅଥର୍ବବେଦକୁ ନ କହି ଚ, ଚ ମାନେ ଏବଂ, ଏବଂ ମାନେ କଣ? ଯୋଉଟା ରହିଗଲା। ଯେମିତି ଯୁଧିଷ୍ଠିର ଆଦି, ଯୁଧିଷ୍ଠିର ଆଦି ମାନେ ଯୁଧିଷ୍ଠିର ପରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ସେମିତି ଚ ଏବଂ 11ଟା ହେଲା। ହେଲା 11ଟା। ଅର୍ଥାତ୍ ଜଗତକୁ ଯେତେବେଳେ ଆମେ ଦେଖିବା, ସେତେବେଳେ ଆମେ ଜଗତକୁ ଦେଖିବା ଭିତରେ ପରମାତ୍ମାକୁ ଦେଖିବା ଉଚିତ। ଜଣେ ରାମାନ ଭକ୍ତ ଥିଲେ, ସେ ଭକ୍ତ ଜଣେ ଝିଅ ଥିଲା, ସେ ଝିଅକୁ ନେଇକି ଯିବା ପାଇଁ ଚାହିଁଲେ ଗୁରୁଙ୍କ ପାଖକୁ। ଗୁରୁ ଦେଖିକି ସେ ଝିଅକୁ ବହୁତ ହି ସୁନ୍ଦର ଅଭିଭୂତ ହେଇଗଲେ। ବାପା ଭାବିଲେ ଏଇ ଝିଅ ଯଦି ମୋ ଗୁରୁ ଯଦି ବାହାଘର କରିବେ ବି ଖୁସି ହେଇଯିବେ, କାରଣ ସେ ବୋଧେ ମୋହିତ ହେଇଗଲେଣି। ପଚାରିଲେ ସେ, ଆପଣ ମୋହିତ ହେଇଗଲେଣି? ନାଇଁ ନାଇଁ ନାଇଁ, ଏ ଝିଅଟି ଏତେ ସୁନ୍ଦର, ତାକୁ ତିଆରି କରିବା ଲୋକ କେତେ ସୁନ୍ଦର ହେଇନଥିବେ। ଏ ଝିଅ ଏତେ ସୁନ୍ଦର ତିଆରି କରିଛି ଯିଏ, ସେ ଈଶ୍ୱର କେତେ ଯେ ସୁନ୍ଦର ହେଇନଥିବେ। ବାସ୍ ମୁଁ ସେଇ ଈଶ୍ୱରଙ୍କର କଥା ଭାବୁଛି। ଠିକ। ଅର୍ଥାତ୍ ଜଗତକୁ ଯେତେବେଳେ ଦେଖୁଛନ୍ତି, ବ୍ୟବହାର କରୁଛନ୍ତି, ପରମାତ୍ମାଙ୍କୁ ଦେଖିବା ଉଚିତ। 19 ନମ୍ବର ଶ୍ଲୋକ। ନାଇଁ, ଆଉ ଗୋଟେ ରହିଲା 18 ନମ୍ବର। ଏଇଠି 13ଟା ଦେବେ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ଶ୍ରୁତ ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟಂ। ମୁଁ ହଉଛି ଗତି, ଭଗବାନ ହିଁ ଗତି। ଗତି ମାନେ ଲକ୍ଷ୍ୟ, କର୍ମ ଫଳ ମଧ୍ୟ କୁହାଯାଏ। ମୁଁ ହଉଛି ଗତି, ମୁଁ ହିଁ ଭର୍ତ୍ତା, ଭରଣ ପୋଷଣ କରିବା ଲୋକ। ମୁଁ ହଉଛି ଶରଣମ, ଶରଣ ଯାହାକୁ ଦିଆଯାଏ। ପ୍ରଭୁ, ମୁଁ ହିଁ ପ୍ରଭୁ। ଫିର ସାକ୍ଷୀ, ସମସ୍ତ ଶୁଭ ଅଶୁଭ କର୍ମର ଯିଏ ଦେବା ଲୋକ ଯିଏ ସାକ୍ଷୀ। ନିବାସ, ସମସ୍ତ ପ୍ରାଣୀ ଯୋଉଠି ନିବାସ କରନ୍ତି ନିବାସ। ଶରଣମ, ସମସ୍ତ ପ୍ରାଣୀ ଯୋଉ ଯାହାର ଆଶ୍ରୟରେ ଯାଆନ୍ତି ଶରଣମ। ସୁହୃଦ, ମୁଁ ହିଁ ହୃଦୟ, ସୁହୃଦ ବ୍ୟକ୍ତି। ଏବଂ ମୁଁ ହିଁ ସୁହୃଦ ବ୍ୟକ୍ତି। ଏବଂ ପ୍ରଭବ ଅର୍ଥାତ୍ ମୁଁ ହିଁ ସୃଷ୍ଟି ହେଇଛି। ପ୍ରଳୟ, ମୁଁ ହିଁ ପ୍ରଳୟ ହଉଛି। ପ୍ରଭବ ପ୍ରଳୟ। ନିଧାନମ, ସାରା ଜଗତ ମୋ ଠାରେ ହିଁ ରହୁଛି, ମୋ ଅଧିଷ୍ଠାନ ନିଧାନ। ଅବ୍ୟୟ ବୀଜ, ମୁଁ ହଉଛି ଅବ୍ୟୟ ବୀଜ। ୟାକୁ ଯଦି ଗଣିବେ ଆପଣ 13ଟା ହବ, 13ଟି ହେଲା। ତ ପ୍ରଥମେ ଥିଲା କେତେ? ଏ 8, ତାପରେ 11, ତାପରେ 13, ଏଇଟା ଲାଷ୍ଟ। ତପାମ୍ୟହಂ ମହಂ ବର୍ଷಂ ନିଘୃଣ୍ୟାମ୍ୟୁତ୍ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମାର୍ଜୁନ। ଏଠି 7ଟା ଅଛି। ତ 8, 11, 13, 7 is equal to 38, 39 ହଉଛି ନା? ଏଇଠି କଣ ଦେଖନ୍ତୁ, ତପାମି ଅହಂ, ଭଗବାନ କହୁଛନ୍ତି ମୁଁ ହିଁ ସୂର୍ଯ୍ୟ ହେଇକି ତପସ୍ୟା କରୁଛି, ସୂର୍ଯ୍ୟ ହେଇକି ଗରମ ଦଉଛି। ତପାମି ଅହಂ, ଅହಂ ବର୍ଷମ ନିଗୃହ୍ଣାମି, ମୁଁ ହିଁ ବର୍ଷା କରାଉଛି, ସୂର୍ଯ୍ୟ କଣ କରୁଛି? 8 ମାସ ରଶ୍ମି ଦଉଛି, ନେଇଯାଉଛି, ତାପରେ 4 ମାସ ବର୍ଷା କରଉଛି। ତେଣୁ ଭଗବାନ କହୁଛନ୍ତି, ତମେ ଯେତେବେଳେ ଦେଖୁଛ ଏ ଜଗତକୁ, ସୂର୍ଯ୍ୟ, ଆକାଶ, ବାୟୁ, ମତେ ହିଁ ଭାବ, ମୋର ହିଁ ବିଭୂତି, ମୋର ହିଁ ଐଶ୍ୱର୍ଯ୍ୟ, ମୋର ହିଁ ରୂପ ଏମାନେ। ଅହಂ ବର୍ଷମ, ଇଏ ଉପାସନା। ଯେତେବେଳେ ଆମେ ଜଗତକୁ ଦେଖୁଛୁ, ପରମାତ୍ମାକୁ ଦେଖିବୁ। ଯେମିତି ଅଳଙ୍କାରକୁ ଦେଖୁଛୁ, ସୁନାକୁ ଦେଖିବା। ଲହଡି ଢେଉକୁ ଦେଖୁଛୁ, ପାଣିକୁ ଦେଖିବା। ଘଡ଼ା, ମାଠିଆ, ସୁରାହି, କଳସକୁ ଯେତେବେଳେ ଦେଖୁଛୁ, ମାଟିକୁ ଦେଖିବା। ଅର୍ଥାତ୍ କାର୍ଯ୍ୟକୁ ଯେତେବେଳେ ଦେଖୁଛୁ, କାରଣକୁ ଦେଖିବା। କାର୍ଯ୍ୟେ କାରଣ ନିହିତମ, ପ୍ରତ୍ୟେକ କାର୍ଯ୍ୟରେ କାରଣ ହିଁ ରହିଥାଏ। ଅହମ ଉତ୍ସୃଜାମି, ଅର୍ଥାତ୍ ମୁଁ ହିଁ ପୃଥିବୀ ରହିକି ଆକର୍ଷଣ କରୁଛି ଏବଂ ତ୍ୟାଗ କରିଦଉଛି। ଉତ୍ସର୍ଜନ ତ୍ୟାଗ କିଏ? ସୂର୍ଯ୍ୟ। ସୂର୍ଯ୍ୟ କଣ କରୁଛି? ପ୍ରଥମେ ତପ କରୁଛି, ତାପରେ ନଉଛି, ତାପରେ ଛାଡି ଦଉଛି। କୁହାଯାଏ ଶାସ୍ତ୍ରରେ, ମହାଭାଗବତରେ ବି ଅଛି, ରାମାୟଣରେ ବି ଅଛି, ରାଜାକୁ କଣ କରିବା ଉଚିତ କି ଲୋକଙ୍କଠୁ କର ନବ ଏବଂ ସେଇ କର ପଇସାରେ ହିଁ ଭଲ କାମ କରିବ। ଇଏ ହଉଛି ଉତ୍ତମ ରାଜା। କର ନବ, କିନ୍ତୁ ଆହୁରି ରାଜକୋଷରୁ ମିଶେଇକି ଭଲ କାମ କରିବ। ତ ସୂର୍ଯ୍ୟ କଣ କରୁଛନ୍ତି? କିରଣ ନଉଛନ୍ତି, ପ୍ରଥମେ ଗରମ ଦଉଛନ୍ତି, ତାପରେ ନେଇଯାଉଛନ୍ତି, ତାପରେ ଛାଡି ଦଉଛନ୍ତି। ଏ ତିନିଟା ହେଲା। ଅମୃତମ ଚୈବ ମୃତ୍ୟୁଶ୍ଚ, ମୁଁ ହିଁ ଅମୃତ ଆଉ ମୁଁ ହିଁ ମୃତ୍ୟୁ, ମୁଁ ହିଁ ମୃତ୍ୟୁ, ମୁଁ ହିଁ ଅମୃତ। ପାଞ୍ଚଟା ଗଲା। ସତ୍ ଅସତ୍, ମୁଁ ହିଁ ସତ୍ ଆଉ ମୁଁ ହିଁ ଅସତ୍। ସତ୍ ମାନେ କଣ? କାରଣ। ଅସତ୍ ମାନେ କାର୍ଯ୍ୟ। ୟା ସତ୍ ମାନେ କାର୍ଯ୍ୟ, ଅସତ୍ ମାନେ କାରଣ, ଇଏ ବି ଅର୍ଥ। ଆଉ ଗୋଟେ ହଉଛି ମୁଁ ହିଁ ବ୍ୟକ୍ତ, ମୁଁ ହିଁ ଅବ୍ୟକ୍ତ। ସତ୍ ମାନେ ବ୍ୟକ୍ତ ଆଉ ଅସତ୍ ମାନେ ଅବ୍ୟକ୍ତ। ତ ଭଗବାନ ଏ ଚାରୋଟି ଶ୍ଲୋକରେ ସୁନ୍ଦର ରୂପରେ କହିଲେ କି ମତେ କେମିତି ଦେଖିବ, ସାରା ଜଗତକୁ ଦେଖିଲା ପରେ କେମିତି ଭାବିବ। ଉପାସନା ମାନେ କଣ? ନିକୃଷ୍ଟ ବସ୍ତୁନି ଉତ୍କୃଷ୍ଟ ଭାବ। କୌଣସି ଗୋଟେ ବସ୍ତୁକୁ ଦେଖୁଛ, କିନ୍ତୁ ଭାବଟା ରଖିବ ଉତ୍କୃଷ୍ଟ। ଆଚ୍ଛା, ବର୍ତ୍ତମାନ ଟପିକ ଭଗବାନ ଚେଞ୍ଜ କରୁଛନ୍ତି, କହୁଛନ୍ତି ଶୁଣ, ଯୋଉମାନଙ୍କ ପାଖରେ ଏଇ ଉପାସନା ଭାବ ନାହିଁ, ସେମାନଙ୍କ ପାଖରେ ସକାମ ଭାବନା ଅଛି, କାମନା ଅଛି। ତ ସେମାନଙ୍କ ପାଇଁ ବି ବେଦ, ଉପନିଷଦ, ବେଦ ବା ଶାସ୍ତ୍ର ବା ଭଗବାନ ଆପଣ କିଛି ମେଥଡ କହୁଛନ୍ତି ନା? ହଁ, କଣ କହୁଛନ୍ତି ନା, ସେମାନେ ମଧ୍ୟ ନିଜ ନିଜର କାମନାକୁ ପୂର୍ତ୍ତି କରିବା ପାଇଁ ବେଦକୁ ହିଁ ସାହାରା ନିଅନ୍ତି ଏବଂ ସେମାନେ କରନ୍ତି। ଏ କଥାଟି ଭଗବାନ ଦିଟା ଶ୍ଲୋକରେ କହୁଛନ୍ତି, କିନ୍ତୁ ମୁଁ ଗୋଟିଏ ହିଁ ଶ୍ଲୋକ ପଢିବି, କାରଣ 11ରୁ 20 ପର୍ଯ୍ୟନ୍ତ, 20 ଶ୍ଲୋକର ଫେର କନେକ୍ଟ ଅଛି 21 ନମ୍ବର ଶ୍ଲୋକ ସହିତ, ତାକୁ ମୁଁ ଯିବିନି। ମୁଁ ବର୍ତ୍ତମାନ 20 ନମ୍ବର ପଢୁଛି। ତ୍ରୈବିଦ୍ୟା ମାಂ ସୋମପାପୂତ ପାପାଃ ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିಂ ପ୍ରାର୍ଥୟନ୍ତେ ते ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକମ୍ ଅଶ୍ନନ୍ତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ତ୍ରୈବିଦ୍ୟା, ତିନିଟା ବିଦ୍ୟା ମାନେ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବ ବେଦ କୁହାଯାଏ। ଏ ତିନିଟାର ସମାବେଶ ସେଇଠି ଅଛି, ୟା ପରେ ଆସିଲା ସେଟା ତିନିଟା ବେଦ। ଆଉ ଗୋଟେ ତ୍ରୈବିଦ୍ୟା କହନ୍ତି ହୋତ୍ର, ଅଧ୍ୱର୍ୟୁ ଏବଂ ଉଦ୍ଗାତା। ଏ ହବନରେ ଏସବୁ ତିନିଟା ଆବଶ୍ୟକ ପଡେ। ହୋତ୍ର ମାନେ ହୋତା, ଯିଏ ହବନ କରନ୍ତି, ଅଧ୍ୱର୍ୟୁ ମାନେ ଯିଏ ଚରୁ ଦିଅନ୍ତି, ଉଦ୍ଗାତା ମାନେ ଯିଏ କହନ୍ତି। ୟାକୁ କହନ୍ତି ତ୍ରୈବିଦ୍ୟା, ହୋତା, ଅଧ୍ୱର୍ୟୁ, ଉଦ୍ଗାତା। ଆଉ ତିନିଟା ଯାକ କଣ୍ଟ୍ରୋଲ କିଏ କରନ୍ତି? ବ୍ରହ୍ମା। ତେଣୁ ଏ ଚାରୋଟି କୁହାଯାଏ। ଏଇଠି ତ୍ରୈବିଦ୍ୟା, ତିନିଟା ବିଦ୍ୟା। ତ୍ରୈବିଦ୍ୟା ମାମ, ମତେ, ତ୍ରୈବିଦ୍ୟା ମାମ ଅର୍ଥାତ୍ ମତେ ସେମାନେ ଏମିତି ପୂଜା କରନ୍ତି, ତାଙ୍କର ଇଚ୍ଛା କାମନା ଅଛି, ଯଜ୍ଞ କରନ୍ତି, ମତେ ହିଁ କରନ୍ତି ଏବଂ ସୋମପାନ କରନ୍ତି। ସୋମପା ପୂତ ପାପା। ସୋମଲତା ପ୍ରଥମେ ଥିଲା, ପୂର୍ଣ୍ଣିମା ଦିନ ଗଛଟା ବହୁତ ପତ୍ର ହେଇଯିବ, ତାପରେ ଧୀରେ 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 କମିଯିବ। ତେଣୁ ସେଇ ଯୋଉମାନେ ଜାନକାର ସନ୍ନ୍ୟାସୀ ବ୍ରାହ୍ମଣ ମାନେ, ପଣ୍ଡିତ ମାନେ ପୂର୍ଣ୍ଣିମାକୁ ଯାଆନ୍ତି ଜଙ୍ଗଲରେ, ସୋମ ଲତାକୁ ଆଣନ୍ତି, ପତ୍ରକୁ, ସେ ପତ୍ରକୁ ଫେର ତାକୁ ରନ୍ଧନ ପ୍ରକ୍ରିୟା କରିକି ସୋମ ପାନ କରାଯାଏ। ସେଇଟା ପୁରା ସାତ୍ୱିକ, ପିଓର। ଏନେ କି ଆମେ କହିବା ମଦ ମଧ୍ୟ ସୋମପାନ ନୁହଁ, ସେଇଟା ହଉଛି ତାମସିକ ମଦଟା। ସୋମପାନ କାରଣ ଭୋଜନ କଲେ ଫିର ଶୌଚ ଆଦି ଯିବାକୁ ପଡିବ, ତ ଯଜ୍ଞ ଏମିତି କରିବେ ଉଠିବେନି ବିଲକୁଲ। ସେଥିପାଇଁ ସୋମପାନ କରିଦଉଥିଲେ, ଶରୀରଟା ଠିକ ରହୁଥିଲା, ଶକ୍ତି ମିଳିଯାଉଥିଲା, ଆଉ ଭୋଜନର ଆବଶ୍ୟକ ପଡୁନଥିଲା। ତ ସୋମପା ପୂତ ପାପାହ, ସେମାନେ ଏମିତି ଯଜ୍ଞ କରିକି ପାପମୁକ୍ତ ହେଇଯାଆନ୍ତି। ଏବଂ କଣ କରନ୍ତି ଜାଣନ୍ତି? ଯଜ୍ଞ ସ୍ୱର୍ଗତିମ ପ୍ରାର୍ଥୟନ୍ତେ, ତାଙ୍କର ଇଚ୍ଛା ଅଛି ସ୍ୱର୍ଗ ଯିବା ପାଇଁ, ସେଇଠି ଭୋଗ କରିବେ। ଦେ ପୁଣ୍ୟ ମାସାଦ୍ୟ ସୁରେନ୍ଦ୍ର ଲୋକମ, ସେଇ ପୁଣ୍ୟ କର୍ମ ଯୋଗୁ ଏଇ ଯୋଉ ଯଜ୍ଞ କରିଛନ୍ତି, ସୁରେନ୍ଦ୍ର ଲୋକମାନେ ଇନ୍ଦ୍ର ଲୋକ ପ୍ରାପ୍ତ କରନ୍ତି ଏବଂ ଇନ୍ଦ୍ର ଲୋକ ପ୍ରାପ୍ତ କରିକି ସେମାନେ ଭୋଗ କରନ୍ତି। ଅର୍ଥାତ କାରଣ ତାଙ୍କର ଇଚ୍ଛା ଥିଲା ନା ଅର୍ଜୁନ, ସେଇ କାମନା ଭୋଗ ଦ୍ଵାରା ସେମାନେ ତାଙ୍କର ପ୍ରାପ୍ତ କରନ୍ତି, ମତେ ହିଁ ଉପାସନା କରନ୍ତି, କିନ୍ତୁ ତାଙ୍କର କାମନା ଅଛି। ତାପରେ ନେକ୍ସଟ ଶ୍ଲୋକରେ କହିବେ, ସିଏ ଯେତେବେଳେ କାମନା ଭୋଗ ନଷ୍ଟ ହେଇଯିବ ଆଉ ବାପସ ଆସିଯିବେ। ତାକୁ ନେକ୍ସଟ କ୍ଲାସରେ ଦେଖାଯିବ। ଯାହା ହଉ, ବର୍ତ୍ତମାନ ଏକ୍ଜାକ୍ଟ 41 ମିନିଟ୍ସ ମୁଁ କହିଲି କି ଭଗବାନ ଏଇଠି ମୁଖ୍ୟତଃ ଯୋଉ ମୋର ଟପିକରେ ଥିଲା 11ରୁ 20, ଦୁଇଟା ଶ୍ଲୋକରେ ଆସୁରୀ ପ୍ରକୃତି, ମୋହିନୀ ପ୍ରକୃତି ଦ୍ଵାରା ଆସକ୍ତି, ଦିଟା ଶ୍ଲୋକରେ 11ଟା ପଏଣ୍ଟ କହିଲେ ସେମାନଙ୍କର ଲକ୍ଷଣ। ତୁରନ୍ତ ମହାତ୍ମା ଯିଏ ଭକ୍ତ ଏବଂ ଭଜନ କରିବାର ମେଥଡ କହିଲେ। ତାପରେ ଉପାସନାର ତିନିଟା ମେଥଡ କହିଲେ, ଜ୍ଞାନ ଦ୍ୱାରା ଏକତ୍ୱ, ଫିର ପୃଥକ୍ତ୍ୱେନ, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ଶିବ ଆଦି ପୃଥକ ରୂପରେ ଯିଏ ଉପାସନା କରୁଛନ୍ତି, ଏବଂ ବିଶ୍ୱତମୁଖମ, ସାରା ଜଗତ ବିରାଟ ହିଁ ଭଗବାନ। ତାପରେ ଚାରୋଟି ଶ୍ଲୋକରେ କଣ କହିଲେ କି ବିଭୂତି, କାରଣ ନେକ୍ସଟ ଅଧ୍ୟାୟ ହଉଛି ବିଭୂତି ଯୋଗ, ବିଭୂତି କହିଲେ। କାରଣ ଇଏ ହଉଛି ମେଥଡ। ଆକାଶାତ ପତିତମ ତୋୟମ ସାଗରମ ପ୍ରତିଗଚ୍ଛତି ସର୍ବଦେବ ନମସ୍କାର କେଶବମ ପ୍ରତିଗଚ୍ଛତି। ଆକାଶରେ ଯେମିତି ପାଣି ପଡୁଛି, କୋଉଠି ନଦୀରେ, ତଡ଼ାଗରେ, ବନ୍ଧରେ, ପୋଖରୀରେ, ସବୁ ବୁଲି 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 ସାଗରକୁ ଯାଉଛି। ତ ସେମିତି ଏଇଠି ସାଗର ହଉଛନ୍ତି ପରମାତ୍ମା। ଯିଏ ଯୋଉଠି ବି ଉପାସନା କରୁଛି ଭଗବାନଙ୍କ ପାଖକୁ ଯାଉଛି। ତେଣୁ ଭଗବାନ କଣ କଲେ, ଗୋଟେ ଏକ୍ସପେରିମେଣ୍ଟ ଦେଲେ, ଯାହା ତୁମେ ଦେଖୁଛ, ଯଜ୍ଞର ଗୋଟେ ଏକ୍ଜାମ୍ପଲ ଦେଲେ, ସେ ଯଜ୍ଞରେ ମଧ୍ୟ ମୁଁ ହିଁ ସବୁ କିଛି। ତାପରେ ଏ ଜଗତକୁ ଯେତେବେଳେ ଦେଖିଲେ, ସେ ଭିତରେ ବି ମୁଁ ହିଁ ସବୁ କିଛି। ଦେନ୍ ଜଗତରେ ଯେତେବେଳେ ଆମେ ଦେଖୁଛନ୍ତି, ଅଲଗା ଅଲଗା ଏସ୍ପେକ୍ଟ ହଉଛି ଜଗତର, ଗତି, ଭର୍ତ୍ତା, ସାକ୍ଷୀ ସବୁ ମୁଁ ହିଁ। ଆଉ ସୂର୍ଯ୍ୟଙ୍କୁ ନେଇକି କହିଲେ, ଏ କହିକି 19 ନମ୍ବର ଶ୍ଲୋକରେ ଟପିକ ବନ୍ଦ କରୁଛନ୍ତି। ତାପରେ 20 ନମ୍ବରରେ କହୁଛନ୍ତି, ଯେଉଁମାନଙ୍କର ଇଚ୍ଛା କାମନା ଅଛି, ସେମାନେ ବି ଯଦି ଯଜ୍ଞ କରନ୍ତି, ଉପାସନା କରନ୍ତି, ସ୍ୱର୍ଗ ଲୋକକୁ ପ୍ରାପ୍ତ କରନ୍ତି। ତାପରେ ତାଙ୍କର ଇଚ୍ଛା ସମାପନ ହୁଏ, କର୍ମ ଯୋଗ କରନ୍ତି, ଫିର ମତେ ପ୍ରାପ୍ତ କରନ୍ତି। ଏହିପରି ଭାବରେ ସମାପନ ଭଗବାନ 20 ନମ୍ବର ପର୍ଯ୍ୟନ୍ତ କଲେ। ଆଜି ଏତିକି, ଫିର ନେକ୍ସଟ କ୍ଲାସ। ହରି ଓମ୍। କାହାର ଯଦି କିଛି ପ୍ରଶ୍ନ ଅଛି ପଚାରି ପାରିବେ।
ଏପର୍ଯ୍ୟନ୍ତ ଆମେ ସେ ଅମୃତ ବାଣୀ ଶୁଣୁଥିଲେ ସ୍ୱାମୀଜୀଙ୍କ ନିକଟରୁ। ତାଙ୍କୁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ, ସମସ୍ତଙ୍କ ତରଫରୁ ପ୍ରଣାମ ଜଣାଉଛି। ସମୟ ଟାଇମ ହେଇଗଲାଣି। ଏତେ ସୁନ୍ଦର ଭାବରେ ସମସ୍ତେ ଅଭିଭୂତ ହେଉଥିଲେ ତାଙ୍କର ଏ ସୁନ୍ଦର ଅମୃତ ବଚନ ଶୁଣି। ଏବେ ଧନ୍ୟବାଦ ଅର୍ପଣ ଏବଂ ଶାନ୍ତି ପାଠ ପୂର୍ବରୁ ଯିଏ ଏତେ ସୁନ୍ଦର ଭାବରେ ସଂଯୋଜନା କରୁଥିଲେ ଆମ କେନ୍ଦୁଝର ଜିଲ୍ଲାର ସାହିତ୍ୟ ବିଭାଗର ମୁଖ୍ୟ ସୁରେନ୍ଦ୍ର କୁମାର ଜେନା, ତାଙ୍କୁ ମୁଁ ନିବେଦନ କରିବି।
ଆଚ୍ଛା, ତା ପୂର୍ବରୁ ମୁଁ ଟିକେ କହିଦଉଛି, ମୁଁ ମୁଣ୍ଡକ ଉପନିଷଦ ଓଡ଼ିଆରେ ନଉଛି ମର୍ଣ୍ଣିଂ, ପହର ଦିନଠୁ ଆରମ୍ଭ ହବ। ଅଧା ନେଇଥିଲି, 17 ତାରିଖରୁ କଣ୍ଟିନ୍ୟୁ ହବ 6:45 ମର୍ଣ୍ଣିଂ ମୋର ଜୁମ୍ ଲିଙ୍କରେ। ତ ମୁଁ ତ ବିଜୟକୁ ପଠଉଛି, ମାନଙ୍କୁ ପଠଉଛି, ଆପଣ ଗ୍ରୁପରେ ପଠେଇ ଦିଅନ୍ତୁ, ଯୋଉମାନେ ଶୁଣିବେ ଚାହିଁପାରିବେ। ଏବଂ ଛାନ୍ଦୋଗ୍ୟ ଉପନିଷଦ 19 ତାରିଖରୁ ହବ, ସେଇଟା ହବ ହିନ୍ଦୀରେ ଏବଂ ଇଭିନିଂ ହବ 4:30ରୁ 5:30। ଏଇ ଦିଟା ଯାକ କ୍ଲାସ କଣ୍ଟିନ୍ୟୁ ହବ, ଯୋଉମାନେ ଚାହିଁବେ ଶୁଣିପାରିବେ। ମର୍ଣ୍ଣିଂ ସ୍ପେସିଆଲି 6:45 ମର୍ଣ୍ଣିଂରୁ ଘଣ୍ଟାଟିଏ ମୁଣ୍ଡକ ଉପନିଷଦ ଓଡ଼ିଆରେ, ଆଉ 17 ତାରିଖରୁ ବିଜୟକୁ ମୁଁ ପଠେଇ ଦଉଛି, ଅନ୍ୟାନ୍ୟ ବି ଜାଣିଥିବେ ଯୋଉମାନେ ପାଉଥିବେ ଆଟେଣ୍ଡ କରିପାରିବେ। ହେଲା, ହରି ଓମ୍। ଏବେ କୁହନ୍ତୁ ବିଜୟ।
ଆଜ୍ଞା, ପ୍ରଣାମ ପ୍ରଣାମ। ଆପଣଙ୍କର ଯୋଉ ଆମ ଲିଙ୍କଟା ମୁଁ ପଠେଇଦେବି ସମସ୍ତଙ୍କ ପାଖକୁ।
ହଁ, ମୁଁ ପଠେଇଦେବି।
ଯୋଗ ଦେବେ। ଆଜ୍ଞା। ଆଉ ଆମର ଯୁଗ୍ମ ସମ୍ପାଦକ ସୁରଜ ପଟ୍ଟନାୟକ ଏବଂ କୋଷାଧ୍ୟକ୍ଷ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ ମଧ୍ୟ ମୁଁ ଅନେକ ସ୍ୱାଗତ ଜଣାଉଛି ଏବଂ ନିବେଦନ କରୁଛି ସୁରେନ୍ଦ୍ର ସାର୍ଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସୁରେନ୍ଦ୍ର ସାର୍।
ବର୍ତ୍ତମାନ ଆମର ସମାପ୍ତି ଟିପ୍ପଣୀ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ବିଜୟ ସାର୍ଙ୍କୁ, ସେ ଆଜି ମୁଖ୍ୟ ବକ୍ତାଙ୍କର ଭାଷଣର ସମାପ୍ତି ଟିପ୍ପଣୀ ପ୍ରଦାନ କରିବେ ସ୍ୱଳ୍ପରେ, ସମୟ ଆଉ ନାହିଁ। ବିଜୟ ସାର୍।
ନାଇଁ, ଆଉ ସମାପ୍ତ ଟିପ୍ପଣୀ ସମୟ ନାହିଁ। ଗୁରୁଜୀ ସ୍ୱାମୀଜୀ ଯାହା କହିଲେ ସେତିକି ଯଥେଷ୍ଟ, ଆମେ ତାଙ୍କ ପାଖରେ କିଛି ନୁହନ୍ତି। ତେଣୁ ମୁଁ ଏବେ ନିବେଦନ କରୁଛି ଆଗକୁ ଯିବା ପାଇଁ, ଧନ୍ୟବାଦ ଅର୍ପଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସୁରେନ୍ଦ୍ର ସାର୍।
ଏବେ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରିବି ସୁରଜ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ, ସେ ଆଜି ସନ୍ଧ୍ୟାର ଧନ୍ୟବାଦ ଅର୍ପଣ କରିବେ। ସୁରଜ ଭାଇ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ଆସରରେ ଧନ୍ୟବାଦ ଅର୍ପଣର ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟ ମନେ କରୁଛି। ପ୍ରଥମେ ଧନ୍ୟବାଦ ଦେବି ଭଉଣୀ ଡଲିରାଣୀ ଏବଂ ସାଥୀମାନଙ୍କୁ, ଖୁବ ସୁନ୍ଦର ଓଙ୍କାର ଓ ବେଦପାଠ କରି ଆସରକୁ ଭକ୍ତି ଭାବମୟ କରିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ। ସବୁଥର ପରି ଶୁଭଶ୍ରୀ ଭଉଣୀଙ୍କ ବିବେକ ବାଣୀ ପଠନ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଧନ୍ୟବାଦ ଭଉଣୀ। ଆଜିର ସଭାପତି ଆସନ ଅଳଙ୍କୃତ କରିଥିବା ପ୍ରଫେସର ବିଜୟ ସାରଙ୍କ ପ୍ରତିଭାର ପରିଚୟର କୌଣସି ଆବଶ୍ୟକତା ନାହିଁ, ସମସ୍ତଙ୍କର ସେ ଚିରପରିଚିତ ତଥା ଆଜିକାର ସଭାର ପରିଚାଳନାରେ ସିଦ୍ଧହସ୍ତ। ମହାଶୟ ଖୁବ ସୁନ୍ଦର ଭାବରେ ବିଷୟବସ୍ତୁ ଉପସ୍ଥାପନା ସହିତ ବକ୍ତାଙ୍କର ପରିଚୟ ପ୍ରଦାନ କରିଛନ୍ତି, ତେଣୁ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ଯାହାଙ୍କ ମୁଖ ନିଃସୃତ କେଇପଦ ବାଣୀ ଶ୍ରବଣ କରିବା ପାଇଁ ସମସ୍ତେ ଆଗ୍ରହର ସହ ପ୍ରତୀକ୍ଷା କରିଥାନ୍ତି, ସେଇ ପରମ ଜ୍ଞାନମୟ ପୂଜ୍ୟ ସ୍ୱାମୀଜୀ ଆଜିର ଅଧ୍ୟାୟକୁ ଖୁବ ପ୍ରାଞ୍ଜଳ ଭାବରେ ଯେଉଁ ବିଶ୍ଳେଷଣାତ୍ମକ ବ୍ୟାଖ୍ୟା ପ୍ରଦାନ କଲେ ତାହା ଅବିସ୍ମରଣୀୟ। ମହାଶୟ ତାଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦାନ କରିଥିବାରୁ ସଂଗଠନ ତରଫରୁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଦେବାକୁ ଭୁଲିବି ନାହିଁ ପ୍ରିୟ ସୁରେନ୍ଦ୍ର ଭାଇଙ୍କୁ, ଯାହାଙ୍କ ସଂଯୋଜନା ଶୈଳୀ ଅଦ୍ୱିତୀୟ। ଭାଇ, ଆପଣ ଏମିତି ଚମତ୍କାର ସଂଯୋଜନା ଜାରି ରଖନ୍ତୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶାନ୍ତିପାଠ କରିବାକୁ ଥିବା ସଞ୍ଜୟ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜିର ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ଶ୍ରୋତୃମଣ୍ଡଳୀଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଉପସ୍ଥିତି ବିନା ଏ ସନ୍ଧ୍ୟା ଅଧୁରା। ଏଇଠି ମୋର ଧନ୍ୟବାଦ ପର୍ବ ଶେଷ କରୁଛି। ଜୟ ହିନ୍ଦ।
ଟିକେ ଗୋଟେ ମିନିଟ ବ୍ରେକ୍ ନେବି। ଆମର ଅର୍ଚିତା ଓଝା କଣ ଗୋଟେ ପ୍ରଶ୍ନ ପଚାରିବେ, ସେ ହାତ ଟେକିଛନ୍ତି। ଅର୍ଚିତା ଓଝା କିଛି କହିବ?
ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ମୋର କୋଶ୍ଚିନ୍ ଥିଲା କି ଯୋଉ 15 ନମ୍ବର ଶ୍ଲୋକରେ ଅଛି ଯେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍ ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧାମହ ମୌଷଧମ୍। ଏଠି ଯୋଉ ଯଜ୍ଞ ଅଛି ତାର ଅର୍ଥ ଆମେ ସାଧାରଣ ଭାବରେ ବୁଝୁ କି ମାନେ ହୋମ ଯଜ୍ଞ ହଉ କି ଆଉ କିଛି ଏମିତି ବୁଝୁ କି, ଏଠି ତାର ଅର୍ଥଟା ଅଲଗା ଆସିବ ନା ଏଇଆ ଆସିବ ଅର୍ଥଟା?
ସେଇଟା ହିଁ ଯଜ୍ଞ ହିଁ। ଅର୍ଥାତ୍ ଭଗବାନ କହୁଛନ୍ତି ଯାହା ବି ପ୍ରକ୍ରିୟା ଦେଖୁଛ, ଯାହା ବି କର୍ମ ଦେଖୁଛ, ସବୁ କିଛି ମୁଁ ହିଁ। ତ କ୍ରତୁ ଗୋଟେ ଟେକ୍ନିକାଲ ଶବ୍ଦ, ଯଜ୍ଞ ମଧ୍ୟ ଗୋଟେ ଟେକ୍ନିକାଲ ଶବ୍ଦ ହେଲା। ଯେମିତି ଗୋଟେ ହଉଛି ଜଣେ ଯଦି କିଏ ଯାଉଛନ୍ତି, କୋଉଠିକି ଯାଉଛ ନା I am going to ପ୍ରବଚନ। ତ ପ୍ରବଚନ is a common ଶବ୍ଦ ନା I am going to listen Gita class, ତ ଗୀତା ଟେକ୍ନିକାଲ ଶବ୍ଦ ହେଇଗଲା, ପର୍ଟିକୁଲାର ହେଲା। ସେମିତି କ୍ରତୁ ଏବଂ ଯଜ୍ଞ। କ୍ରତୁ ହଉଛି ବେଦରେ ବିହିତ ଯଜ୍ଞକୁ କ୍ରତୁ କହନ୍ତି ଏବଂ ସ୍ମୃତିରେ ବିହିତ ଯଜ୍ଞକୁ ଯଜ୍ଞ କହନ୍ତି। ତେଣୁ ଏ ଯୋଉ ଯଜ୍ଞ ଗୋଟେ ପ୍ରକ୍ରିୟା, ସେଇ ଯଜ୍ଞ ଯୋଉଟା ତମେ କହିଲ, ପ୍ରଶ୍ନ ପଚାରିଲ ଅର୍ପିତା, କି ଏଇ ଯୋଉ ହବନ ହଉଛି, ହୋମ ହଉଛି, ଏଇଟା କି ନା, ଆକୁ ହିଁ କହୁଛନ୍ତି ଭଗବାନ। ହେଲା, କାରଣ କନେକ୍ଟ ଅଛି ନା, ତା ପରେ ଆହୁରି ସ୍ୱଧା, ହୋତା, ହୁତମ ସବୁ କହୁଛନ୍ତି। ତେଣୁ ସବୁ ଯଜ୍ଞର ହିଁ କନେକ୍ସନ, ଯଜ୍ଞର ହିଁ ଆସ୍ପେକ୍ଟସ କହନ୍ତି, ସବୁ ଯଜ୍ଞର ଆସ୍ପେକ୍ଟ। ତେଣୁ ଆଉ ଆଧ୍ୟାତ୍ମିକ ଅର୍ଥ କିଛି ନାହିଁ। ଭଗବାନ ଡାଇରେକ୍ଟ କହୁଛନ୍ତି ଯୋଉ କ୍ରିୟା, ଆଧ୍ୟାତ୍ମିକ ଅର୍ଥ ରିଏଲି ଯୋଉ ବି କର୍ମ କରୁଛ ଭଗବାନଙ୍କୁ ସମର୍ପଣ କର, ଭଗବାନଙ୍କୁ ଦେଖ, ଏଇଟା ହଉଛି ଅର୍ଥ। ହରି ଓମ୍।
ଧନ୍ୟବାଦ। ଏବେ ଶାନ୍ତି ପାଠ କରିବା ପାଇଁ ମୁଁ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି। ସଞ୍ଜୟ ଭାଇ ଶାନ୍ତି ପାଠ କରିବେ।
ସମସ୍ତଙ୍କୁ ପ୍ରଣାମ। ଶାନ୍ତି ପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଦେવ ଶାନ୍ତି, ଅନ୍ତରୀକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ରୋଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱଦେବାଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ।